ପାରିବ କଳିକି, ଆହା କେ ପାରିବ କଳିକି? ଶ୍ରୀ ନନ୍ଦ ନନ୍ଦନ କଳା କାନୁ ବନମାଳିକି। ଗୌର ଚରଣ ଚାହିଁ ଶ୍ରୀମୁଖ ମଉଳିକି, ଗୌର ଚରଣ ଚାହିଁ ଶ୍ରୀମୁଖ ମଉଳିକି, ଅଙ୍ଗେ ଓଳି ନୃତ୍ୟ କଲେ ଶ୍ରୀ ଚରଣ ଧୂଳିକି, ଆହା ଶ୍ରୀ ଚରଣ ଧୂଳିକି। ଶ୍ରୀ ନନ୍ଦ ନନ୍ଦନ କଳା କାନୁ ବନମାଳିକି, ଶ୍ରୀ ନନ୍ଦ ନନ୍ଦନ କଳା କାନୁ ବନମାଳିକି, ଶ୍ରୀ ନନ୍ଦ ନନ୍ଦନ କଳା କାନୁ ବନମାଳିକି। ଜୟ ଶ୍ରୀ ରାଧେ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀମଦ୍ ଭାଗବତମ 11 ଅଧ୍ୟାୟ, ପଞ୍ଚମ ସ୍କନ୍ଦ 11 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ ଆରମ୍ଭ ହେବ। କାରଣ ପୂର୍ବରୁ ଯେତେବେଳେ ଆମେ ଏକୁ ପାଠ କରିଥିଲେ, ସେତେବେଳେ ଭଲ ଭାବରେ ଡିଟେଲ ହେଇନଥିଲା। ଜୟ ଜଗନ୍ନାଥ। ଶୁଭଲକ୍ଷ୍ମୀ ମାତାଜୀ ଅନୁବାଦ ଦେଖନ୍ତୁ। ବ୍ରହ୍ମଣ ଉବାଚ ଅକୋବିଦଃ କୋବିଦବାଦ ବାଦନ୍ୱଦସ୍ୟଥୋ ନାଦିବିଦାଂ ବରିଷ୍ଠଃ ନ ସୁରୟୋ ହି ବ୍ୟବହାର ମେନଂ ତତ୍ତ୍ୱାବମର୍ଶେନ ମସହାମନନ୍ତି। ତଥୈବ ରାଜନ୍ନୁରୁଗାର୍ହମେଧ ବିଦନ ବିଦ୍ୟୋରୁ ବିଜୃମ୍ଭିତେଷୁ ନ ବେଦବାଦିଷୁ ହି ତତ୍ତ୍ୱବାଦଃ ପ୍ରାୟେଣ ଶୁଦ୍ଧ ନୋଚକାସ୍ତି ସାଧୁ। ଅନୁବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ରାଜା ରହୁଗଣଙ୍କୁ ଭରତଙ୍କର ଉପଦେଶ। ତେଣୁ ଜଡ଼ ଭରତ କହିଲେ, ରାଜନ, ଆପଣ ଅଜ୍ଞାନୀ ହୋଇ ମଧ୍ୟ ପଣ୍ଡିତଙ୍କ ପରି ଅଧିକରୁ ଅଧିକ ତର୍କ ବିତର୍କଯୁକ୍ତ କଥା କହୁଛନ୍ତି। ତେଣୁ ଆପଣଙ୍କୁ ଶ୍ରେଷ୍ଠ ଜ୍ଞାନୀମାନଙ୍କ ମଧ୍ୟରେ ଗଣନା କରାଯାଇପାରିବ ନାହିଁ। ଯେଉଁମାନେ ତତ୍ତ୍ୱଜ୍ଞାନୀ ପୁରୁଷ, ସେମାନେ ତତ୍ତ୍ୱ ବିଚାର କରିବା ବେଳେ ଏହି ଅବିଚାର ସିଦ୍ଧ ସ୍ୱାମୀ ସେବକ ଆଦି ବ୍ୟବହାରକୁ ସତ୍ୟ ରୂପେ ସ୍ୱୀକାର କରନ୍ତି ନାହିଁ। ସେମାନେ ଲୌକିକ ବ୍ୟବହାରକୁ ଯେପରି ସତ୍ୟ ରୂପେ ଗ୍ରହଣ କରନ୍ତି ନାହିଁ, ଆଉ ବୈଦିକ ବ୍ୟବହାରକୁ ମଧ୍ୟ ସେହିପରି ସତ୍ୟ ରୂପେ ଗ୍ରହଣ କରନ୍ତି ନାହିଁ। କାରଣ ବେଦ ବାକ୍ୟ ମଧ୍ୟ ଅଧିକତର ଗୃହସ୍ଥ ଜନ ଚିତ ଯଜ୍ଞ ବିଧି ବିସ୍ତାର କରିବାରେ ବ୍ୟସ୍ତ। ସେଥିରେ ରାଗ ଦ୍ୱେଷାଦି ଦୋଷରୁ ରହିତ ବିଶୁଦ୍ଧ ତତ୍ତ୍ୱଜ୍ଞାନର ସମ୍ପୂର୍ଣ୍ଣ ଅଭିବ୍ୟକ୍ତି ପ୍ରାୟତଃ ନାହିଁ। ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ମାତାଜୀ ଆପଣଙ୍କୁ କିଛି କହିବେ କି ଏ ବିଷୟରେ, ଯୋଉ ଶ୍ଲୋକ ଆପଣ ପାଠ କଲେ? ଦେଖନ୍ତୁ, ଏଠି ଆମର ଯୋଉ ପୂର୍ବରୁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି ଏବଂ ରାଜର୍ଷି ଭରତ ଏଠି କହୁଛନ୍ତି କି ଅକୋବିଦ କୋବିଦ ବାଦ ବରାନ ବଦସି, କି ହେ ରାଜନ, ଆପଣ ଅକୋବିଦ ଅଜ୍ଞାନୀ ହେଇ ଜ୍ଞାନୀଙ୍କ ଭଳି କଥାବାର୍ତ୍ତା କରୁଛନ୍ତି, ବଦସି କଥାବାର୍ତ୍ତା କରୁଛନ୍ତି। ତେଣୁ ଆପଣଙ୍କର ଗଣନା ଅଥୋ ଅତି ବିଦାଂ ବରିଷ୍ଠ ନ ସୁରାୟ, ଆପଣଙ୍କର ଗଣନା ଜ୍ଞାନୀଙ୍କ ମଧ୍ୟରେ ହେବ ନାହିଁ। ଅର୍ଥାତ୍ ଯଦି ଗଣନା ନ ହେବ ତାହେଲେ ଅସୁବିଧା କ'ଣ ହେବ? ଅସୁବିଧା ଇଏ ରାଜା ଏବଂ ୟାଙ୍କ ଅଧୀନରେ ବହୁତ ପ୍ରଜା ଥାଆନ୍ତି। ଇଏ ଯାହା ୟାଙ୍କର ଚରିତ୍ର ବା ଯାହା ୟାଙ୍କର ବୁଦ୍ଧି, ସେ ଅନୁସାରେ ପୁରା ରାଜ୍ୟର ପ୍ରଜା ମଧ୍ୟ ପ୍ରଭାବିତ ହେବେ ଏବଂ ସମସ୍ତେ ଅଜ୍ଞାନୀ ରହିଲେ କ'ଣ ହେବ? ସେମାନଙ୍କର ଉଦ୍ଧାର ଏ ଜଗତରୁ ମଣିଷ ଜୀବନର ସାର୍ଥକତା ଲାଭ ହେବ ନାହିଁ। ଅନ୍ୟଥା ରାଜର୍ଷି ଭରତ ତାଙ୍କର ଯେଉଁ ବକ୍ତବ୍ୟ ଏଠି କି ତମକୁ ମାନେ ଜ୍ଞାନୀଙ୍କ ଭଳି ଜ୍ଞାନୀଙ୍କ ଗଣନାରେ ତମକୁ ନିଆଯିବ ନାହିଁ। ତାର କାରଣ କହୁଛନ୍ତି ଏନମ୍ ବ୍ୟବହାରଂ ତତ୍ତ୍ୱାବମର୍ଶେନ ସହ ନ ଆମନନ୍ତି, କି ଆପଣ ଯେଉଁଟା କହୁଛନ୍ତି କି ବ୍ୟବହାରଟା ସତ୍ୟ, ତାକୁ ସେମାନେ ବିଚାର କରନ୍ତି ନାହିଁ। ଏ ବ୍ୟବହାର ସତ୍ୟ ବାସ୍ତବରେ ଆମର ପୂର୍ବ ଅଧ୍ୟାୟରେ ରାଜା ରାହୁଗଣ ତାଙ୍କୁ ପ୍ରଶ୍ନ କରିଥିଲେ। ସେ କହୁଥିଲେ ଶ୍ଲୋକ 24ରେ, ପୂର୍ବ ଅଧ୍ୟାୟରେ ସେ କହୁଥିଲେ କି ହେ ବନ୍ଧୁ, ହେ ଆର୍ତ୍ତବନ୍ଧୁ, ସାଧୁ ପୁରୁଷଙ୍କ ନାଇଁ, ସିଏ ଏଥିରେ ତ ଦେହାଭିମାନ। ଶ୍ଲୋକ 21ରେ ସେ କହୁଛନ୍ତି କି ଦୃଷ୍ଟ ଶ୍ରମ କର୍ମତଃ ଆତ୍ମନ ବୈଭର୍ତୁ ଗନ୍ତୁ ଭବତଃ ଚାନୁମନ୍ୟ ସମୂଳ ଇଷ୍ଟ ବ୍ୟବହାର ମାର୍ଗ ତଥା ଅସତଃ ଉଦାନ ନଦ୍ୟାଦ ଭାବାତ। ସେ କହୁଛନ୍ତି କି ମୁଁ ନିଜେ ଦେଖୁଛି କି ଯେତେବେଳେ ଆମେ ଯୁଦ୍ଧ କରିଲା ବେଳେ ମଧ୍ୟ ମୁଁ ଥକିଯାଏ ଏବଂ ମୁଁ ଅନୁମାନ କରୁଛି କି ଆପଣ ରାସ୍ତା ଚାଲିଲା ବେଳେ ଥକି ଯାଇଥିବେ, ଅବଶ୍ୟ ଆପଣଙ୍କୁ ପରିଶ୍ରମ ହେଇଥିବ। ଏ ପ୍ରକାର ବ୍ୟବହାରକୁ ଆମେ କେମିତି ଅସତ୍ୟ କହିବା? ଏ ତାଙ୍କର ପ୍ରଶ୍ନ କି ବ୍ୟବହାରକୁ ଅସତ୍ୟ କେମିତି କହିବା? ତାପରେ ସେ ମଧ୍ୟ ମାନେ ସେ କହୁଛନ୍ତି ରାଜା ଯେଉଁ ରାହୁଗଣ କି ସର୍ବତ୍ର ଆମେମାନେ ଯେଉଁ ବ୍ୟବହାରକୁ ଦେଖନ୍ତି, ସେ ବ୍ୟବହାର ମାଧ୍ୟମରେ ହିଁ ଆମେମାନଙ୍କର ଜ୍ଞାନ ମଧ୍ୟ ଆସିଥାଏ, ଅଜ୍ଞାନତା ମଧ୍ୟ ଆସିଥାଏ। ଯଦି ବ୍ୟବହାରକୁ ଆମେ ମିଥ୍ୟା କହିଦେବା, ତାହେଲେ ଆମେ ବ୍ୟବହାରରୁ ଯେଉଁ ଜ୍ଞାନକୁ ଅର୍ଜନ କରନ୍ତି ତାକୁ ଆମେ ସତ୍ୟ କେମିତି କହିବା ଏବଂ ତା ଦ୍ୱାରା ଆମେମାନେ ବୁଝିବା କେମିତି? ଏଇଟା ଥିଲା। ଦ୍ୱିତୀୟ କଥା ସେ କହୁଥିଲେ ଶ୍ଲୋକ 23ରେ କି ମାନେ ପ୍ରଜାନାଂ ଶାସ୍ତା ଅଭିଗୋପ୍ୟ ୟା ନୃପତି ବୈକିଙ୍କର ଆପିନଷ୍ଟମ ନ ତିଷ୍ଠତି କାରଣ ସ୍ୱଧର୍ମମ ଅଚ୍ୟୁତସ୍ୟ ଆରାଧନମ। ସେ କହୁଛନ୍ତି କି ହେ ମହାଭାଗ, ହେ ରାଜର୍ଷି ଭରତ, ଆପଣ ଇଏ କୁହନ୍ତୁ କି ମୁଁ ଯଦି ମୋର ନିଜର ପ୍ରଜାମାନଙ୍କୁ ଦଣ୍ଡ ମାଧ୍ୟମରେ କିଛି ଶିକ୍ଷା ଦେବା ପାଇଁ ଚାହୁଁଛି, ତାହା ମଧ୍ୟ କିଭଳି ଭାବରେ ନିରର୍ଥକ ହେଇପାରେ? କାରଣ ସ୍ୱଧର୍ମ ଅଚ୍ୟୁତସ୍ୟ ଆରାଧନମ, ଯଦି ମୁଁ ନିଜ ଧର୍ମକୁ ପାଳନ କରିବି ନାହିଁ, ତାହେଲେ ଶ୍ରୀକୃଷ୍ଣଙ୍କୁ ମୁଁ କିଭଳି ଭାବରେ ସେବା କରିବି? କାରଣ ଆମ ନିଜ ଧର୍ମକୁ ପାଳନ ମାଧ୍ୟମରେ ହିଁ ତ ଆମେମାନେ ଭଗବାନଙ୍କୁ ସେବା କରନ୍ତି। ଇଏ ଥିଲା ତାଙ୍କର ପ୍ରଶ୍ନ। ତେଣୁ ଏଠି ଯେତେବେଳେ ମାନେ ରାଜାଙ୍କର ପ୍ରଶ୍ନ ସବୁ ଏଭଳି ଥିଲା, ତାପରେ ସେ କହୁଛନ୍ତି କି ହେ ଆର୍ତ୍ତବନ୍ଧୁ, ଶ୍ଲୋକ 24ରେ କି ମୁଁ ଆପଣ ସାଧୁ ପୁରୁଷଙ୍କର ଅପମାନ କରିଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ତାଙ୍କ ପ୍ରଶ୍ନ ତ ସେଇଆ ଥିଲା। କାରଣ ପ୍ରଥମେ ରାଜା ରହୁଗଣ ପ୍ରଥମେ ତାଙ୍କୁ କହିଛନ୍ତି, ଯେତେବେଳେ ସିଏ ପାଲିକି ଉପରେ ମାନେ ରାଜର୍ଷି ଭରତ ସେଇ ଜାଗାର ରାଜାକୁ ବସେଇକି ଚାଲିଛନ୍ତି, ସେତେବେଳେ ସିଏ ରାସ୍ତାରେ ପିମ୍ପୁଡ଼ି ଜନ୍ଦା ଆଦିକୁ ଦେଖିକି ପାଦକୁ ଏପଟ ସେପଟ କରିକି ପକେଇକି ଚାଲିଛନ୍ତି। ସେତେବେଳେ ସିଏ ତାଙ୍କୁ ଥଟ୍ଟା କରିକି କହୁଛନ୍ତି କି ତମେ ବହୁତ ଥକି ଯାଇଥିବ, ତମେ ମଧ୍ୟ ରାସ୍ତା ମଧ୍ୟ ବହୁତ କମ୍ ଚାଲିଥିବ ବା ଚାଲିନାହଁ, ଆଉ ବାସ୍ତବରେ ମାନେ ଏଭଳି ଭାବରେ ମାନେ ତୁମେ ମାନେ ନିଜକୁ ବ୍ୟୟ କରୁଛ, ସେଥିପାଇଁ ତମେ ବହୁତ ପତଳା ମଧ୍ୟ, ଆଉ ତମକୁ ବହୁତ ଭୋକ ଲାଗୁଥିବ ଏବଂ ତମେ ମାନେ ଏଭଳି ଭାବରେ ସେ ବ୍ୟଙ୍ଗ୍ୟ ଉକ୍ତି ମାଧ୍ୟମରେ ସିଏ ରାଜର୍ଷି ଭରତଙ୍କୁ କହି ଚାଲିଥିଲେ। ରାଜର୍ଷି ଭରତ ଶୁଣି ମଧ୍ୟ ସିଏ ଭାବିଲେ କି କିଛି ଭାବିଲେନି, ମାନେ ସେ ତାଙ୍କୁ କ୍ଷମା କରିଦେଲେ ଏବଂ ତା ଆଗକୁ ଆଗକୁ ଚାଲିଲେ। କାରଣ ସେ ପ୍ରାରବ୍ଧକୁ ମାନେ ସମାପ୍ତି କରିବା ପାଇଁ ଚାହୁଁଥିଲେ କି ମୋର ଯେତିକି କର୍ମ ଅଛି ସେଇଟା ସାରିଦେବା, କାହିଁକି ବେକାର କାହା ବିଷୟରେ କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ସିଏ ମଝିରେ ମଧ୍ୟ କହିଲେ କି ତମେ ବଞ୍ଚିଛ ନା ମରିଯାଇଛ, ତମକୁ କିଛି ଶୁଣାଯାଉନି କି କିଛି ବୁଝିପାରୁନ, ତମକୁ ଦଣ୍ଡ ଦେଇକି ମୁଁ ତମକୁ ସିଧା କରିଦେବି। ରାଜା ଏଭଳି ଉକ୍ତି କଲେ। ସେଠୁ ଇଏ ରାଜର୍ଷି ଭରତ ସେ ଭାବିଲେ କି ଇଏ ଦଣ୍ଡ ଦେବେ, କିଛି ଅସୁବିଧା ନାହିଁ। ଯେମିତି ମାନେ ଅଜ୍ଞାନୀ ଲୋକମାନେ ରାଜର୍ଷି ଭରତଙ୍କୁ ବାନ୍ଧିକି ନେଇ ଯାଇଥିଲେ, ମାନେ ନେଇ ଯାଇଥିଲେ ଏବଂ ସେ ଜାଗାରେ ମାତାଙ୍କ ସାମ୍ନାରେ ବଳି ଦେବା ପାଇଁ ଯାଇଥିଲେ ଏବଂ ସେତେବେଳେ ମାତା ଆବିର୍ଭାବ ହେଇକି ସେ ସବୁ ଲୋକମାନଙ୍କୁ ମାରି ଦେଇଥିଲେ। ତେଣୁ ରାଜର୍ଷି ଭରତ ସିଏ ଜାଣିଥିଲେ କି ଆତ୍ମଜ୍ଞାନରେ ସ୍ଥିତ ଯଦି ମୁଁ ଜାଣିଛି କି ମୁଁ ଏ ଶରୀର ନୁହଁ, ଏହା ନ ହଉ କି ରାଜାଙ୍କର କୌଣସି ଅସୁବିଧା ହୋଇଯାଉ। ଦ୍ୱିତୀୟ କଥା, ଇଏ ରାଜା ବାସ୍ତବରେ ମୋତେ ଯେଉଁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି ସିଏ ଅଜ୍ଞାନତାରୁ ହିଁ ଚାହୁଁଛନ୍ତି, ସେ ମୂର୍ଖ ନୁହନ୍ତି। ମୂର୍ଖ ହେଇଥିଲେ ସେ ଏ କଥାବାର୍ତ୍ତା କରନ୍ତେ ନାହିଁ, ସେ ତ ସିଧା ମୋତେ ନେଇକି ଦଣ୍ଡ ଦେଇଥାନ୍ତେ ବା ମାରିଥାନ୍ତେ, ଏଭଳିଆ ତ ନୁହଁ। ସିଏ ମୋତେ ଓଲଟା ଜାଣିବା ପାଇଁ ଚାହୁଁଛନ୍ତି। ସେ ପ୍ରଥମେ କହୁଛନ୍ତି ତମେ ବହୁତ ଥକି ଯାଇଥିବ, ତମେ ରାସ୍ତା ମଧ୍ୟ କମ୍ ଚାଲିଛ ଇତ୍ୟାଦି ଯେତେବେଳେ ସେ ବ୍ୟଙ୍ଗୋକ୍ତି ମାଧ୍ୟମରେ ସେ କହିଛନ୍ତି, ସେତେବେଳେ ଶ୍ରୀ ଭରତ ରାଜର୍ଷି ସିଏ ଉତ୍ତର ଦେଇଛନ୍ତି, ବାସ୍ତବରେ ତାହା ଠିକ୍। କାରଣ ଯେଉଁ ବାହକ ଯିଏ, ଯେଉଁମାନେ ପାଲିକଙ୍କୁ ମାନେ ନେଇକି ଯାଆନ୍ତି, ଯଦି କୌଣସି ପାଲିକ ଥାଏ ତାହାର ବାହକ ମଧ୍ୟ ଥାଆନ୍ତି। ଯଦି କୌଣସି ରାସ୍ତା ଥାଏ ବା ପଥ ଥାଏ, ତାହା ପାଇଁ ପଥିକ ମଧ୍ୟ ଥାଆନ୍ତି। ଯଦି କୌଣସି ଶରୀର ଥାଏ, ତାହା ପାଇଁ ମୋଟା ପତଳା ଇତ୍ୟାଦି ଶବ୍ଦ ବ୍ୟବହାର କରାଯାଇଥାଏ। କିନ୍ତୁ ଏସବୁ ଗୁଣ ମୋର ନୁହଁ। ରାଜର୍ଷି ଭରତ ଏଭଳି ଭାବରେ ପ୍ରଥମ ଉତ୍ତର ତାଙ୍କୁ ଦେଇଥିଲେ, ଏଇଟା ସବୁ ମୋର ଗୁଣ ନୁହଁ। ମୋଟା ପତଳା, ଭୋକ ଶୋଷ, ଭୟ, ନିଦ୍ରା, ଏସବୁ ଦେହ ସହିତ ଜନ୍ମ ହେଇଥାନ୍ତି। ହେ ରାଜନ, ଯେତେବେଳେ ଦେହ ଜନ୍ମ ହୁଏ, ସେ ଦେହ କୌଣସି ବିଶେଷ ପରିବେଶରେ ରହି ଖାଇବା ପିଇବା କରି ସେ ମୋଟା ହେଇଯାଏ ବା ପତଳା ହେଇଯାଏ ବା ସେ ଗୋରା ବା ମାନେ ସେ ତାକୁ ସେ ଶରୀର ମଧ୍ୟ ସହିତ ସେ ତାର ଶତ୍ରୁ, ତାଙ୍କର ମିତ୍ର ଇତ୍ୟାଦି, ତାର ଭୋକ ଶୋଷ ଏସବୁ ତା ପ୍ରକଟ କରି ନେଇଥାଏ। କିନ୍ତୁ ଏସବୁ ମୋର ନୁହଁ, କାରଣ ଏ ଶରୀର ଯେତେବେଳେ ଜନ୍ମ ହେଲା ତା ସହିତ ସବୁ ଏସବୁ ଜନ୍ମ ହେଇଯାଇଥିଲେ। କିନ୍ତୁ ମୁଁ ତ ଶରୀର ସହିତ ଜନ୍ମ ହେଇନାହିଁ, ମୁଁ ତ ତା ଆଗରୁ ଥିଲି। କାରଣ ତା ପୂର୍ବ ଜନ୍ମରେ ବି ମୁଁ ଥିଲି, ତା ପୂର୍ବରୁ ବି ମୁଁ ଥିଲି, ତା ପୂର୍ବରୁ ମଧ୍ୟ ମୁଁ ଥିଲି। କିନ୍ତୁ ଏ ଶରୀରରେ ଯେଉଁ ଯେଉଁ ଗୁଣ ତୁମକୁ ଦେଖାଯାଉଛି, ଇଏ ମୋ ଶରୀର ସହିତ ଜନ୍ମ ହେଇଯାଇଛନ୍ତି, ଏଇଟା ମୋର ନୁହଁ, ଏଇଟା ମୋର ଗୁଣ ନୁହଁ। ସେ ମଧ୍ୟ କହୁଛନ୍ତି, ଯେତେବେଳେ ସେ କହିଲେ ତୁମେ ବଞ୍ଚିଛ ନା ମରିଯାଇଛ, ଶ୍ରୀ ଭରତ କହୁଛନ୍ତି ରାଜର୍ଷି କି ହେ ରାଜନ, ଇଏ ବଞ୍ଚିବା ମରିବା ମଧ୍ୟ ଦେଖାଯାଇଥାଏ ଦୁନିଆରେ। ଯେଉଁମାନେ ସବୁ ବିକାରୀ, ଯେଉଁମାନେ ପରିବର୍ତ୍ତନଶୀଳ, ସେମାନେ କିଛି ଦିନ ପରେ ତାଙ୍କର ଭଲ ଭାବରେ ପରିବର୍ତ୍ତନ ହେଇ ଏ ଶରୀରକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଏଇଟା ମଧ୍ୟ ମୋର ଗୁଣ ନୁହଁ, କାରଣ ମୁଁ ଅପରିବର୍ତ୍ତିତ। ମୁଁ ଯେମିତି ପ୍ରଥମରୁ ଥିଲି, ଆଗରୁ ଥିଲି, ପୂର୍ବ ଜନ୍ମରେ ଥିଲି, ସେମିତି ଆଜି ବି ଅଛି। ତେଣୁ ଏସବୁ ଆପଣ ଯେଉଁ କହୁଛନ୍ତି, ବାସ୍ତବରେ ଏଗୁଡ଼ା ସବୁ ମୋର ଗୁଣ ନୁହଁ। ସିଏ କହୁଛନ୍ତି ଯେଉଁ ମୋର ଆଜ୍ଞା ତୁମେ ମାନିବ ନାହିଁ, ମୁଁ ରାଜା, ତୁମେ ହେଲ ମୋର ପ୍ରଜା, ମୋର ହେଲା ବାହକ, ଏଇଟା ହେଲା ବ୍ୟବହାର। ତେଣୁ ସେଠି ମଧ୍ୟ ରାଜର୍ଷି ଭରତ କହୁଥିଲେ କି ଯେଉଁ ଜାଗାରେ ଆପଣ ରାଜା ଏବଂ ମୁଁ ସେବକ, ଯଦି ଆପଣ ଏ କଥାଟାକୁ ଠିକ୍ ଭାବୁଛନ୍ତି ବା ସ୍ଥାୟୀ ଭାବୁଛନ୍ତି, ତାହେଲେ ଏ ନିୟମଟା ପାଳିବା ଉଚିତ। କିନ୍ତୁ ହେ ରାଜନ, ଏଇଟା ଜାଣିଛ, ଯଦି ଆପଣଙ୍କର ରାଜ୍ୟ ଆପଣଙ୍କ ଠାରୁ ଚାଲିଯାଏ ଏବଂ କୌଣସି କାରଣବଶ ସେ ରାଜ୍ୟ ଯଦି ମୋତେ ମିଳିଯାଇଥାଏ, ତାହେଲେ ଆପଣଙ୍କର ଏଇ ଯେଉଁ ବାକ୍ୟ ସମ୍ପୂର୍ଣ୍ଣ ଓଲଟିଯିବ, ସମ୍ପୂର୍ଣ୍ଣ ରୂପେ ଭ୍ରମରେ ପଡ଼ିଯିବ। ମାନେ ତେଣୁ ଏ ଜାଗାରେ ଦେଖନ୍ତୁ, କେବଳ ଭେଦଭାବ ଯେଉଁଟା ବ୍ୟବହାର, ଏଟାକୁ ମାନେ ସିଏ କହୁଛନ୍ତି ମୁଁ ଜଡ଼, ଏବଂ ମୁଁ ମଧ୍ୟ ଯଦି ଜଡ଼, ତାହେଲେ ଆପଣଙ୍କ ଶିକ୍ଷା ଯେଉଁ ମୋତେ ଦେବେ ତାହା ନିଷ୍ଫଳ ହେଇଯିବ। ଯଦି ମୁଁ ଜ୍ଞାନୀ, ତାହେଲେ ମଧ୍ୟ ଆପଣଙ୍କର ଶିକ୍ଷା ନିଷ୍ଫଳ ହେଇଯିବ। ତେଣୁ ହେ ରାଜନ, ଏଭଳି ଭାବରେ ବିଚାର କରି ଆପଣ ରାଜା ହେଇଥିବାରୁ ସେ ଅନୁସାରେ କର୍ତ୍ତବ୍ୟ କରିବା ଉଚିତ। ରାଜର୍ଷି ଭରତ ଏତିକି କହି ସେ ପୁନର୍ବାର ସେ ପାଲିଙ୍କିକୁ ନେଇ ପୁଣି ଆଗକୁ ଚାଲିଲେ। ଏଇଟା ଆମର ପୂର୍ବ ଅଧ୍ୟାୟରେ ଏ ବିଷୟରେ କୁହାଯାଇଥିଲା। ଆଜି ଯେତେବେଳେ ତାପରେ ଯେତେବେଳେ ରାଜା ରାହୁଗଣ ତାଙ୍କୁ ପ୍ରଶ୍ନ କରିଥିଲେ କି ବ୍ୟବହାରକୁ ଆମେ କାହିଁକି ସତ୍ୟ ନ ମାନିବା, କାରଣ ବ୍ୟବହାରରୁ ହିଁ ଆମ୍ଭେମାନେ ଜ୍ଞାନକୁ ଆହରଣ କରିଥାନ୍ତି ଏବଂ ବ୍ୟବହାରରୁ ହିଁ ମୁଁ ଜାଣିପାରୁଛି କି ଆମ୍ଭେମାନେ କ'ଣ କରନ୍ତି ନା ପରିଶ୍ରମ କରି ଥକି ଯାଆନ୍ତି। ବ୍ୟବହାରରୁ ହିଁ ଆପଣ ମଧ୍ୟ ଥକି ଯାଉଥିବେ। ଏ ବ୍ୟବହାରକୁ ଆମେ ସତ୍ୟ କାହିଁକି ନ ମାନିବା? ସେ ଜାଗାରେ ମାନେ ଏଠି ଏଇ ଆଜିର ଅଧ୍ୟାୟର ପ୍ରଥମ ଶ୍ଲୋକରେ ରାଜା ମାନେ ରାଜର୍ଷି ଭରତ ତାଙ୍କୁ ପ୍ରଶ୍ନ କରୁଛନ୍ତି, ମାନେ ତାଙ୍କୁ ଉତ୍ତର ଦେଉଛନ୍ତି କି ହେ ରାଜା, ତମେ ଅଜ୍ଞାନୀ ଭଳି ମାନେ କେବଳ କହୁଛ, କିନ୍ତୁ ତମେ ଜ୍ଞାନର କୌଣସି ତତ୍ତ୍ୱକୁ ବୁଝିପାରୁନ। କାରଣ ସେ କହୁଛନ୍ତି, ଏନଂ ବ୍ୟବହାରଂ ତତ୍ତ୍ୱାବମର୍ଶେନ ସହ ନ ଆମନନ୍ତି, କି ତତ୍ତ୍ୱ ବିଚାର ସମୟରେ ବ୍ୟବହାରକୁ ଜ୍ଞାନୀ ପୁରୁଷ ଗ୍ରହଣ କରନ୍ତି ନାହିଁ। ତାର କାରଣ ମାନେ ସେ କହୁଛନ୍ତି ଲୌକିକ ବ୍ୟବହାର। ହେ ରାଜନ, ଶ୍ଲୋକ 2ରେ, ତଥୈବ ଉରୁଗାର୍ହ ମେଧ ବିତାନ ବିଦ୍ୟାସୁ ଉରୁ ବିଜୃମ୍ଭେଷୁ ତେଷୁ ବେଦ ବିଦେଶୁ ହି ତତ୍ତ୍ୱବାଦ। ତତ୍ତ୍ୱବାଦୀ ମାନେ ବ୍ୟବହାର, ଲୌକିକ ବ୍ୟବହାରକୁ ସତ୍ୟ କେବେ ହେଲେ ମାନନ୍ତି ନାହିଁ। ଏପରିକି ବୈଦିକ ବ୍ୟବହାର ମଧ୍ୟ, ଯେଉଁଟାକି ମାନେ ପ୍ରାୟତଃ ମାନେ ଏମାନଙ୍କୁ କେବଳ ଗୃହସ୍ଥ ଧର୍ମକୁ ହିଁ ମାନେ ଭୋଗ ସୁଖ ବିଷୟରେ ହିଁ ଉପଦେଶ ପ୍ରଦାନ କରିଥାଏ, ତାକୁ ମଧ୍ୟ ଏମାନେ ସତ୍ୟ ମାନନ୍ତି ନାହିଁ। ଏବଂ ରାଗ ଦ୍ୱେଷ ରହିତ ଆଦି ଦୋଷ ରହିତ ବିଶୁଦ୍ଧ ତତ୍ତ୍ୱ ଜ୍ଞାନ ତାର କାନ ଭିତରେ ପ୍ରବେଶ ମଧ୍ୟ କରେ ନାହିଁ। ହେ ରାଜନ, ଯେଉଁମାନେ ତତ୍ତ୍ୱ ବିଚାର କରନ୍ତି, ସେମାନେ ଏସବୁ ବ୍ୟବହାରକୁ କେବେ ହେଲେ ଗ୍ରହଣ କରନ୍ତି ନାହିଁ। ଏଠି ମାନେ ଏ ଶ୍ଲୋକ 2ରେ ଶ୍ରୀ ଭରତ ମହାରାଜ ଏଠି କହୁଛନ୍ତି କି ଯେଉଁ ଲୌକିକ ବ୍ୟବହାର, ଲୌକିକ ବ୍ୟବହାର ହେଲା ଆମେ ଖାଇବା ତେବେ ଯାଇକି ଜୀବିତ ରହିବା, ବା ଆମ୍ଭେମାନେ ଏଭଳି ଭାବରେ ଚାଲିବା, ଏଭଳି ଭାବରେ କାମ କରିବା ଇତ୍ୟାଦି ସବୁ ଲୌକିକ ବ୍ୟବହାର। ଯେତେବେଳେ ଆମେ ଯଦି ସେଟା ନ କରିପାରିବା, ତାହେଲେ ଆମ୍ଭମାନଙ୍କୁ ଆମେ ଆମର ଶରୀର ମଧ୍ୟ ଧାରଣ କରିପାରିବା ନାହିଁ। ଏଇଟା ଲୌକିକ ବ୍ୟବହାର। ଶ୍ରୀ ଭରତ ଏ ଜାଗାରେ ଲୌକିକ ବ୍ୟବହାରକୁ ମନା କରିଦେଇଛନ୍ତି। କହୁଛନ୍ତି କି ଯେତେବେଳେ ତତ୍ତ୍ୱ ବିଚାର ହେଇଥାଏ, ସେତେବେଳେ ତାର କୌଣସି ଅର୍ଥ ନଥାଏ। କାରଣ ଆପଣ ଦେଖିବେ ଶାସ୍ତ୍ରରେ ମଧ୍ୟ ଯେମିତି ଆମ ରାଜର୍ଷି ଭରତଙ୍କର ଜୀବନ ଚର୍ଚ୍ଚା ଆପଣ ଦେଖନ୍ତୁ, ସେ କୌଣସି ଲୌକିକ ବ୍ୟବହାର କରୁନଥିଲେ, ତଥାପି ମଧ୍ୟ ସେ ବ୍ରହ୍ମଜ୍ଞାନୀ ଥିଲେ। ଆପଣ ଦେଖନ୍ତୁ ଆମର ଭଗବାନଙ୍କର ଅବତାର ଶ୍ରୀ ଦତ୍ତାତ୍ରେୟ, ସିଏ ମଧ୍ୟ ଏକାଦଶ ସ୍କନ୍ଧରେ ଆମେ ଦେଖିବା, ସେ କୌଣସି କାର୍ଯ୍ୟ ନ କରି ମଧ୍ୟ ହୃଷ୍ଟପୁଷ୍ଟ ଥିଲେ, କୌଣସି ପ୍ରକାର ଖାଦ୍ୟ ମଧ୍ୟ ଖାଉନଥିଲେ। ତା ସତ୍ତ୍ୱେ ବି ଏ ବିଷୟରେ ମହାରାଜ ଯଦୁଙ୍କର ପ୍ରଶ୍ନ ଏକାଦଶ ସ୍କନ୍ଧରେ ଇଏ ତତ୍ତ୍ୱ ବିଚାର କରାଯିବ। ସପ୍ତମ ସ୍କନ୍ଧରେ ମଧ୍ୟ ଆମେ ଦେଖିବା ଶ୍ରୀ ପ୍ରହ୍ଲାଦ, ଯିଏକି ମାନେ ଖାଇବା ରହିବା, ତାଙ୍କୁ ସାପ କାମୁଡ଼ିବା ବା ଉପରୁ ମାନେ ପଡ଼ିଗଲେ ତାଙ୍କ ଶରୀର ନଷ୍ଟ ହେଇଯିବା, ଅଥବା ତାଙ୍କୁ ଅଗ୍ନିରେ ଜଳେଇଲେ ସେ ଜଳିଯିବା ଇତ୍ୟାଦି, ଏସବୁକୁ ମଧ୍ୟ ସେ ନିଷ୍ଫଳ ପ୍ରମାଣ କରିଦେଇଛନ୍ତି। ସେଥିରେ ଶ୍ରୀ ପ୍ରହ୍ଲାଦ ଯିଏକି ତତ୍ତ୍ୱଜ୍ଞାନୀ ଥିଲେ, ସିଏ ଜାଣିଥିଲେ କି ଏ ଶରୀର ଯେଉଁଟା ସେ ଆମର କେବେ ହେଲେ ସ୍ଥାୟୀ ନୁହଁ। ସେ କେବଳ ଶ୍ରୀକୃଷ୍ଣଙ୍କର ଜ୍ଞାନରେ ଏଭଳି ଜ୍ଞାନୀ ଥିଲେ, ତାଙ୍କର କୌଣସି ଅସୁବିଧା ହେଉନଥିଲା। ତେଣୁ ଏଠି ମହାରାଜ ଭରତଙ୍କର ଯେଉଁ ଉକ୍ତି କି ଲୌକିକ ବ୍ୟବହାରକୁ ତତ୍ତ୍ୱ ସମ୍ବନ୍ଧରେ ବିଚାର କରାଯାଏ ନାହିଁ। ତାପରେ କହୁଛନ୍ତି କି ବେଦବାକ୍ୟ ମଧ୍ୟ ତାକୁ ମଧ୍ୟ ମାନେ ତତ୍ତ୍ୱ ସମ୍ବନ୍ଧରେ ସେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ଆମକୁ ପ୍ରଦାନ କରିପାରେ ନାହିଁ। ଏବଂ ଉପନିଷଦ ବାକ୍ୟ ମଧ୍ୟ ତତ୍ତ୍ୱ ଜ୍ଞାନ ପ୍ରଦାନ କଲେ ମଧ୍ୟ ସେ ଆମକୁ ଏଇଥିପାଇଁ ଆମ କାନରେ ଘୁଷି ଆମ କାନ ଭିତରେ ପ୍ରବେଶ କରେ ନାହିଁ, କାରଣ ଆମ୍ଭମାନଙ୍କର ମନ ରାଗ ଦ୍ୱେଷ ଆଦିରେ ମାନେ ବିକ୍ଷିପ୍ତ ଥାଏ। ଆମ୍ଭେମାନେ ଅନୁରାଗ କରିଥାନ୍ତି, କେଉଁମାନଙ୍କୁ ଭଲ ପାଆନ୍ତି, ସେ ସମୟରେ ମଧ୍ୟ ଆମ୍ଭେମାନେ କେହି ଜଣଙ୍କୁ ଶତ୍ରୁତା ବ୍ୟବହାର କରି ଆମେ ତାହାଙ୍କୁ ଭଲ ପାଆନ୍ତି ନାହିଁ। ଏଭଳିଆ ଆମର ବୁଦ୍ଧି ଏ ଜଗତରେ ଥାଏ। ଏ ଜଗତରେ ଏଭଳି ବୁଦ୍ଧି ଯାହାର ହୃଦୟରେ ବାସ କରିଥାଏ, ସେ କେବେ ହେଲେ ତତ୍ତ୍ୱଜ୍ଞାନ ତା ଭିତରେ ପଶେ ନାହିଁ। ହେ ରାଜନ, ତେଣୁ ଆପଣ ଏଇଟାକୁ ବିଚାର କରିବା ଉଚିତ କି ବାସ୍ତବରେ ତତ୍ତ୍ୱ ସମ୍ବନ୍ଧରେ ଯେତେବେଳେ ଚର୍ଚ୍ଚା କରାଯାଏ, ସେତେବେଳେ ଲୌକିକ ଜ୍ଞାନ ଏବଂ ବୈଦିକ ଜ୍ଞାନର ମଧ୍ୟ କୌଣସି ମାନେ ଅଭିବ୍ୟକ୍ତି ରହେ ନାହିଁ। ଆପଣ ଦେଖନ୍ତୁ, ଆମ୍ଭେମାନେ ଏଠି ମହାରାଜ ରାଜର୍ଷି ଭରତଙ୍କର ଯେଉଁ ତତ୍ତ୍ୱ ତାକୁ ଟିକେ ବିଚାର କରିବା କି ଇଏ ମାନେ ଉପନିଷଦ ଯେଉଁଟାକି ସବୁ ଜ୍ଞାନର ସ୍ରୋତ ଏବଂ ବେଦ ସବୁ ଜ୍ଞାନର ସ୍ରୋତ, ସିଏ ହେଲା ପ୍ରମାଣ, ପରମ ପ୍ରମାଣ। ତାକୁ ମଧ୍ୟ ଏ ଜାଗାରେ ସେ ପ୍ରାୟଣ ଶୁଦ୍ଧ ନ ଚକାଶି ସାଧୁ କହିକି ସେ ପ୍ରାୟ ଶବ୍ଦ ବ୍ୟବହାର କରିକି ତାକୁ ସେ ଯେମିତି ଟିକେ କମ୍ ମହତ୍ଵ ଦେଇଦେଇଛନ୍ତି ରାଜର୍ଷି ଭରତ। ବେଦ ସାକ୍ଷାତ ଶ୍ରୀ ଭଗବାନଙ୍କର ସ୍ୱରୂପ, ଉପନିଷଦ ମଧ୍ୟ ସାକ୍ଷାତ ଶ୍ରୀ ଭଗବାନଙ୍କର ବାଣୀ। ତା ମାନେ ଋଷିମାନେ ସେ ବେଦକୁ ଯେଉଁ ଅନୁଭବ କରି ଉପନିଷଦ ବର୍ଣ୍ଣନ କରିଥିଲେ। କିନ୍ତୁ ଏ ଜାଗାରେ ଶ୍ରୀ ଭରତ ଯେତେବେଳେ ଏଙ୍କୁ ମାନେ ପ୍ରାୟ ସେ ତାକୁ ଶୁଦ୍ଧ ସେ ଦେଇପାରେ ନାହିଁ ବୋଲି ସେ ଯେଉଁ ଉକ୍ତି ଦେଇଛନ୍ତି, ବଡ଼ ମହତ୍ଵପୂର୍ଣ୍ଣ। କାରଣ ଶ୍ରୀମଦ୍ ଭାଗବତମ ଦ୍ୱାପର ଯୁଗର ଅନ୍ତରେ ଶ୍ରୀ ବ୍ୟାସ ରଚନା କରିଥିଲେ, ଶ୍ରୀ ଭଗବାନଙ୍କର ଅବତାର। ଏବଂ ଶ୍ରୀ ଶୁକମୁନି ଯେତେବେଳେ ସେ ଶୁଣାଇଥିଲେ, ତାକୁ ହିଁ ଶ୍ରୀ ବେଦ ବ୍ୟାସ ରଚନା କରିଥିଲେ। ତା ଦ୍ୱାରା ଏ ଜଗତରେ ଲୋକମାନଙ୍କୁ ବହୁତ ସୁବିଧା ହେଇଗଲା ଏବଂ ଶ୍ରୀ ମହାପ୍ରଭୁଙ୍କ ଅବତାର ହେବାର ଥିଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର। ତେଣୁ ଇଏ ଭାଗବତମ ତାଙ୍କୁ ସମସ୍ତଙ୍କୁ ସୂର୍ଯ୍ୟ ଭଳି ଆଲୋକ ପ୍ରଦାନ କରିଦେଉଛି କି।
କିନ୍ତୁ ଚିନ୍ତା କରିକି ଦେଖ, ଯେତେବେଳେ ଶ୍ରୀମଦ୍ ଭାଗବତମ ରଚନା ହେଇନଥିଲା, ସେତେବେଳେ କିନ୍ତୁ ଭାଗବତ ରହୁଥିଲେ। ସେତେବେଳେ ରାଜର୍ଷି ଭରତ ନିଜେ ଭାଗବତ, କାରଣ ତାଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପୂର୍ବ ଅଧ୍ୟାୟରେ ମାନେ ଭାଗବତ ମାନେ ରାଜର୍ଷି ଭରତଙ୍କ ପାଇଁ ସେ ଭାଗବତ ଶବ୍ଦ ବ୍ୟବହାର କରିଛନ୍ତି। ଭାଗବତ ସେତେବେଳେ ରହୁଥିଲେ, କିନ୍ତୁ ଭାଗବତମର ମାନେ ରଚନା ସେତେବେଳେ ହେଇନଥିଲା। ସେ ନିଜେ ହିଁ ଭାଗବତ ଥିଲେ। ଏବଂ ସେତେବେଳେ ସିଏ ଯେଉଁ ବେଦ ବାକ୍ୟ, ଉପନିଷଦ ବାକ୍ୟକୁ ଯେତେବେଳେ ସେ ଜାଗାରେ କହୁଛନ୍ତି କି ପ୍ରାୟ ସେ ଶୁଦ୍ଧ ଭାବରେ ଜ୍ଞାନ ପ୍ରଦାନ କରିପାରେ ନାହିଁ। ମୁଖ୍ୟ ମୁଖ୍ୟ 10ଟି ଉପନିଷଦକୁ ବିଚାର କରିବା। ବାକି ଆମର ମାନେ 108 ଉପନିଷଦ ଅଛି। ଅନ୍ୟ ଦୁର୍ଲଭ ଉପନିଷଦରେ ମଧ୍ୟ ଆମର ଆହୁରି 100 ଉପରେ ଉପନିଷଦ, ମାନେ ଉପନିଷଦ ବି ଏବେ ପ୍ରାୟ 200 ପାଖାପାଖି ଉପଲବ୍ଧ ଅଛି। କିନ୍ତୁ ଯେଉଁ ମୁଖ୍ୟ ଉପନିଷଦ ଯେଉଁ 8 ମାନେ 10 11ଟି, ତା ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ସେତେବେଳେ ମଧ୍ୟ ଆପଣ ଜାଣିପାରିବେ ରାଜର୍ଷି ଭରତ ଏଭଳି କହିଛନ୍ତି କାହିଁକି। ଏବଂ ସେତେବେଳେ ଆପଣ ଦେଖନ୍ତୁ, ପ୍ରଥମେ ଈଶ ଉପନିଷଦ ଆପଣମାନେ ପ୍ରାୟ ତାକୁ ଅଧ୍ୟୟନ କରିଥିବେ। ଅନ୍ତିମ ଶ୍ଲୋକ ଦେଖିବା। ଅନ୍ତିମ ଶ୍ଲୋକରେ ଈଶ ଉପନିଷଦରେ ମାନେ କୁହାଯାଇଛି, ଅଗ୍ନିନୟ ସୁପଥାଗୟ ଆସ୍ମାନ ବିଶ୍ୱନି ଦେବ ବାୟୁନାନି ବିଦ୍ୱାନ। ହେ ଅଗ୍ନିଦେବ ଅଧିଷ୍ଠାତା, ଏବଂ ସେ କହୁଛନ୍ତି କି ପରସମ୍ପତ୍ତି ସ୍ୱରୂପ ପରମାତ୍ମାଙ୍କର ସେବା ପହଞ୍ଚାଇବା ପାଇଁ ସୁନ୍ଦର ମଙ୍ଗଳକାରୀ ମାର୍ଗ ଆପଣ ଯେଉଁ କରିଛନ୍ତି, ଆପଣ ସଭି କର୍ମକୁ ଜାଣିବା ପାଇଁ ଏଇ ମାନେ ଆପଣ ଆମକୁ ପ୍ରେରଣା ଦେଇଥାନ୍ତି। ଏଇଥିପାଇଁ ଏ ମାର୍ଗରେ ପ୍ରତିବନ୍ଧ କିଛି ବି ପାପ ଆପଣ ଆମର ଦୂର କରନ୍ତୁ। ମାନେ ସେ କହୁଛନ୍ତି କି ମାନେ ଆପଣ ଭୂଇଷ୍ଠ ତେ ନମଃ ୟୁକ୍ତି ବିଧେମଃ, କି ଆପଣ ଆମର ଏ ମାର୍ଗର ସବୁ ପ୍ରକାର ବିଘ୍ନକୁ ଦୂର କରନ୍ତୁ। ଏଠି ଉପନିଷଦରେ ଆପଣ ଜାଣିଛନ୍ତି ଶ୍ରୀମଦ୍ ଭାଗବତମ ଅନୁବନ୍ଧ ଚତୁଷ୍ଟୟ ଚାରୋଟି ବିଷୟରେ ଭାଗବତମରେ ଚର୍ଚ୍ଚା ହେଇଥାଏ। ପ୍ରଥମ ହେଲା ବିଷୟ। ବିଷୟବସ୍ତୁରେ ଆମ୍ଭେମାନେ ଜାଣିବାକୁ ଇଚ୍ଛା କରନ୍ତି କି ଭାଗବତ କହୁଛି କ'ଣ। ଦ୍ୱିତୀୟ ହେଲା ସମ୍ବନ୍ଧ। ଆମ୍ଭେମାନେ ଯେତେବେଳେ ଶୁଣନ୍ତି, ଆମ୍ଭେ ନିଜ ସହିତ ତାକୁ କୋ ରିଲେଟ୍ କରନ୍ତି ଏବଂ ଭାବିବାକୁ ମାନେ ବିଷୟ ଶୁଣିଲା ବେଳେ ଆମେ ଏଇଟା ଜାଣିପାରନ୍ତି କି ଏଥିରେ ମୋର ଲାଭ କ'ଣ ବା ମୋର କ୍ଷତି କ'ଣ, ମୋର ମାନେ କ'ଣ ହେବ, ଏ ବିଷୟଟାକୁ ସମ୍ବନ୍ଧ କୁହାଯାଏ। ବା ମୋ ସହିତ ଭଗବାନଙ୍କର କ'ଣ ସମ୍ବନ୍ଧ ଅଛି, ଏକୁ ସମ୍ବନ୍ଧ ଜ୍ଞାନ କୁହାଯାଏ। ଇଏ ମଧ୍ୟ ଭାଗବତମ ଆମକୁ ପ୍ରଦାନ କରିଥାଏ। ତାପରେ ହେଲା ଅଭିଧେୟ। ଅଭିଧେୟ ହେଲା ଯଦି ଆପଣଙ୍କର ସମ୍ବନ୍ଧ ଅଛି ତାହେଲେ ଆମେ କ'ଣ କରିବା ଉଚିତ ଆଉ ଆମେ କ'ଣ କରୁଛନ୍ତି ଇତ୍ୟାଦି ଆମେ ବିଚାର କରି ଆମେ ଭକ୍ତି ମାର୍ଗକୁ ବାଛି ନିଅନ୍ତି, ତାକୁ ଅଭିଧେୟ କୁହାଯାଏ। ତାପରେ ହେଲା ପ୍ରୟୋଜନ। ପ୍ରୟୋଜନ କ'ଣ? ଆପଣ ଏତେ ଯେଉଁ ଭକ୍ତିକୁ ଆପଣ ନିଜର କରୁଛନ୍ତି ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଲା କୃଷ୍ଣ ପ୍ରେମ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ପ୍ରେମ। ସେ ପ୍ରେମ ହିଁ ଏମିତି ମାନେ ସମୁଦ୍ର, ଯେଉଁ ଜାଗାରେ ଯେତେବେଳେ ଆମେ ପହଞ୍ଚିଯିବା ସେତେବେଳେ ଆପଣଙ୍କର ନିଜତ୍ୱ ମଧ୍ୟ ଚାଲିଯିବ, କେବଳ ଆନନ୍ଦ ହିଁ ଆନନ୍ଦ। ତେଣୁ ଏଇ ଜାଗାରେ ଏ ଚାରୋଟି ବିଷୟରେ ଶ୍ରୀମଦ୍ ଭାଗବତମରେ ଚର୍ଚ୍ଚା ହୋଇଥାଏ। କିନ୍ତୁ ଏଠି ଆପଣ ଦେଖିବେ ଏ ଶ୍ଲୋକ ଈଶ ଉପନିଷଦ ଯେଉଁ ବ୍ୟାଖ୍ୟା କରିଛନ୍ତି, ଏଥିରେ କେବଳ ବିଷୟ ତ କହିଦେଲେ କି ପରମ ବ୍ରହ୍ମ ଅଛନ୍ତି ଏବଂ ତାଙ୍କ ସହିତ ଆମ୍ଭେମାନେ ସମ୍ବନ୍ଧ ଜ୍ଞାନ ଏ ବିଷୟରେ ମଧ୍ୟ ସେ କୁହାଯାଇଛି, କିନ୍ତୁ ଏଥିରେ ଅଭିଧେୟ କ'ଣ, ଆମେ କ'ଣ କରିବା ଉଚିତ ଏବଂ ଏଥିରେ ପ୍ରୟୋଜନ କୃଷ୍ଣ ପ୍ରେମ ଇତ୍ୟାଦି ଏ ଜାଗାରେ ସୂକ୍ଷ୍ମ ଭାବରେ ପରୋକ୍ଷ ଭାବରେ ରହୁଥିବାରୁ ଏଠି ଶ୍ରୀ ଭରତ ମହାରାଜ ତାକୁ ପ୍ରାୟଣ ଶୁଦ୍ଧ ନ ଚକେଶୁ ସାଧୁ କି ଏଠି ପ୍ରାୟ ବିଶୁଦ୍ଧ ତତ୍ତ୍ୱ ଜ୍ଞାନ ଏ ଜାଗାରେ ସିଏ ଆମକୁ ପ୍ରଦାନ କରିପାରି ନାହିଁ ବୋଲି ସିଏ ତାକୁ କହିଛନ୍ତି। ଆପଣ ଦେଖନ୍ତୁ କେନ ଉପନିଷଦ, କେନ ଉପନିଷଦର ଆପଣ ଦେଖିବେ ଯଦି ଅନ୍ତିମ ଶ୍ଲୋକକୁ ଏଥିପାଇଁ ଚର୍ଚ୍ଚା କରୁଛନ୍ତି, କିନ୍ତୁ ସେଥିରେ ଉପନିଷଦର ମାନେ ସାରଟା ଜଣାପଡ଼ିଯାଇଥାଏ। ତସ୍ୟୈତପଦମଃ କର୍ମେତି ପ୍ରତିଷ୍ଠା ବେଦ ସର୍ବାଗତେଂ ସତ୍ୟମାନ୍ୟତମ। ମାନେ କହୁଛନ୍ତି କି ଏ ଯେଉଁ ରହସ୍ୟମୟୀ ବ୍ରହ୍ମ ବିଦ୍ୟା, ଏଥିରେ କ'ଣ ହୁଏ, ଆମର ଇନ୍ଦ୍ରିୟ ସଂୟମ, ନିଷ୍କାମ କର୍ମ ଏବଂ ଆମର ଯେଉଁ ସମନସ୍କ ସମସ୍ତଙ୍କ ପ୍ରତି ତପସ୍ୟା ଏବଂ ସର୍ବ ଇନ୍ଦ୍ରିୟ ସଂୟମ ଏବଂ ନିଷ୍କାମ କର୍ମ, ଏ ବିଷୟରେ ତିନୋଟି ଆଧାର ସହିତ ଇଏ ହେଲା ଆମର କେନ ଉପନିଷଦର ଅଙ୍ଗ। ଏବଂ ଏଭଳି ଭାବରେ ଯଦି ଆମ୍ଭେମାନେ ପ୍ରତିଷ୍ଠିତ ହେବା ତାହେଲେ କ'ଣ ହେବ, ମନୁଷ୍ୟ ଏ ପ୍ରସିଦ୍ଧ ବ୍ରହ୍ମ ବିଦ୍ୟା ଅନୁସାରେ ସେ ଜାଣିପାରିବ କି ବ୍ରହ୍ମ କିଏ, ଏବଂ ସିଏ ଅବିନାଶୀ ଅସୀମ ସର୍ବଶ୍ରେଷ୍ଠ ପରମ ଧାମକୁ ସ୍ଥିତ ହେବ। ଏତିକି କୁହାଯାଇଛି। ଏ ଜାଗାରେ ଆପଣ ଦେଖିବେ ବିଷୟ ତତ୍ତ୍ୱକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରାଯାଇଛି ଏବଂ ଏ ଜାଗାରେ ମଧ୍ୟ ଆପଣ ସମ୍ବନ୍ଧ ତତ୍ତ୍ୱକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରାଯାଇଛି। କିନ୍ତୁ ଏ ଜାଗାରେ ପ୍ରୟୋଜନ ତତ୍ତ୍ୱ, ଅଭିଧେୟ ତତ୍ତ୍ୱ ପରୋକ୍ଷ ଭାବରେ ଗୁପ୍ତ ଅଛି। ଭଲ ଭାବରେ ଯେଉଁମାନେ ମାନେ କର୍ମଠ ମନୁଷ୍ୟ ବା ଯେଉଁମାନେ ସାଧାରଣ ମନୁଷ୍ୟ, ଏ ଜାଗାରେ ସିଏ ସେ ଜାଗାରେ ମାନେ ବ୍ରହ୍ମତତ୍ତ୍ୱର ବା ପ୍ରୟୋଜନ ତତ୍ତ୍ୱ ବା ପ୍ରେମ ତତ୍ତ୍ୱ ବା ତତ୍ତ୍ୱର ସମ୍ପୂର୍ଣ୍ଣ ଜ୍ଞାନ ଏ ଜାଗାରେ ସେମାନଙ୍କୁ ପ୍ରାପ୍ତ ହେଇପାରେ ନାହିଁ। ତେଣୁ ଶ୍ରୀ ଭରତ ମହାରାଜ ଏ ଜାଗାକୁ କଠୋପନିଷଦ ଆପଣ ଦେଖନ୍ତୁ, କଠୋପନିଷଦରେ ମଧ୍ୟ ଏ ବିଷୟରେ ମାନେ କୁହାଯାଇଛି। କଠୋପନିଷଦରେ ମାନେ ଆମେ ଯଦି ଏଠି ମାନେ ନାଡ଼ି ବିଷୟରେ ମାନେ ବିଷୟ ଜ୍ଞାନ କୁହାଯାଇଛି ଏବଂ ନଚିକେତ ଏବଂ ଯମରାଜଙ୍କର ସମ୍ବାଦକୁ ସମ୍ପୂର୍ଣ୍ଣ ଯୋଗ ବିଦ୍ୟାର ଅଧ୍ୟାୟ ମଧ୍ୟ କୁହାଯାଇଛି। ଏବଂ ୟା ସହିତ ଜଣେ ଯଦି ଏଟାକୁ ଗ୍ରହଣ କରିଥାଏ, ତା ମୃତ୍ୟୁ ପ୍ରୋକ୍ତ ନଚିକେତ ଅଥ ଲବ୍ଧା ବିଦ୍ୟାମେତାଂ ଯୋଗବିଧିಂ ଚ କୃତ୍ସ୍ନମ୍। ସିଏ ବିଶୁଦ୍ଧ ମୃତ୍ୟୁ ରହିତ ବିକାର ଶୂନ୍ୟ ହୋଇ ବ୍ରହ୍ମକୁ ପ୍ରାପ୍ତ ହୋଇଯାଇଥାଏ। ଯଦି କୌଣସି ଅନ୍ୟ କୌଣସି ବ୍ୟକ୍ତି ଏହି ଆଧ୍ୟାତ୍ମିକ ବିଜ୍ଞାନକୁ ମାନେ ଏଇଭଳି ଭାବରେ ଜାଣିଥାଏ, ସେ ବ୍ରହ୍ମ ସାକ୍ଷାତକାର କରିଥାଏ। ଏଠି ମଧ୍ୟ ଏ ଜାଗାରେ ବ୍ରହ୍ମ ସାକ୍ଷାତକାର କରିବା ଏଠି ମାନେ କେମିତି କରିବ ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, ବ୍ରହ୍ମ କିଏ ଏବଂ ତାଙ୍କ ସହିତ ଆମ୍ଭେମାନେ କେମିତି ମାନେ ହୋଇପାରିବା, ତାଙ୍କ ସହିତ ସମ୍ପର୍କ କେମିତି ଆଣିପାରିବା ଏବଂ ତାପରେ ଆମ୍ଭମାନଙ୍କର ଏ ଯେଉଁ ଜଗତ ସହିତ କେମିତି ଭାବରେ ତ୍ୟାଗ ହେବ, କିଭଳି ଭାବରେ ଆମେମାନେ ତାଙ୍କ ସହିତ ଯୋଡ଼ି ହେଇଯିବା ଏବଂ ଆମକୁ ଭଲ ଲାଗିବ କି ଖରାପ ଲାଗିବ ଇତ୍ୟାଦି। ସେ ଜାଗାରେ ଯେଉଁ ପ୍ରେମ ଶବ୍ଦ ଏ ଜାଗାରେ ମଧ୍ୟ ପରୋକ୍ଷ ଭାବରେ ରହିଥିବାରୁ ଶ୍ରୀ ଭରତ ମହାରାଜ କହୁଛନ୍ତି କି ପ୍ରାୟତଃ ବେଦ ଏ ବିଷୟରେ କ'ଣ କହିଥାଏ ନା ସମ୍ପୂର୍ଣ୍ଣ ରୂପରେ ଆମକୁ ମାନେ ପ୍ରତ୍ୟକ୍ଷ ତତ୍ତ୍ୱକୁ ଯେତେବେଳେ ବିଚାର କରାଯାଏ, ସେତେବେଳେ ଭାଗବତ ତତ୍ତ୍ୱକୁ ସେ ମୁଖ୍ୟ କରିକି ଶ୍ରୀ ଜଡ଼ ମାନେ ଆମର ଭରତ ମହାରାଜ ଜଡ଼ ଭରତ ମୁଖ୍ୟ କରିକି ମାନେ ଏ ଜାଗାରେ ସ୍ଥାପନ କରିଛନ୍ତି କି ଭାଗବତ ତତ୍ତ୍ୱରେ କ'ଣ ହୁଏ, କେବଳ ଜଣେ ରହିଥାଏ ବିଷୟ ଏବଂ ସେ ଜାଗାରେ କେବଳ ତାଙ୍କ ସହିତ ହିଁ ଆମର ସମ୍ବନ୍ଧ ରହିବା ଉଚିତ। ବାକି ସବୁ ଜିନିଷ ହିଁ ଏ ଜଗତ ସହିତ ଆମର ସମ୍ବନ୍ଧ ରହିବା ଉଚିତ ନୁହେଁ ଏବଂ ସେଇଭଳି ଭାବରେ ହିଁ ତତ୍ତ୍ୱକୁ ବିଚାର କରିବା ଉଚିତ। ଆପଣ ଦେଖନ୍ତୁ, ଏଭଳି ଭାବରେ ଉପନିଷଦ ତାର ଜ୍ଞାନ ଦେଇଥାଏ। ପ୍ରଶ୍ନ ଉପନିଷଦରେ ମଧ୍ୟ ଏଭଳି ଭାବରେ କୁହାଯାଇଛି, ମାନେ ଛଅ ପ୍ରକାର ପ୍ରଶ୍ନ ଏଇ ଜାଗାରେ ମାନେ ପଚରାଯାଇଛି ଏବଂ ସେଠି ପରମ ବ୍ରହ୍ମ। ହରେ କୃଷ୍ଣ।
ପ୍ରଭୁଜୀ, ଆପଣଙ୍କର ଭଏସଟା କାହିଁକି ଟିକେ ଅପ୍ ଡାଉନ୍ ହଉଛି ତ, ସାଉଣ୍ଡ ଟିକେ କମ୍ ଆସୁଛି।
ଆଚ୍ଛା।
ନାଇଁ ପ୍ରଭୁଜୀ, ଆମକୁ ତ ଠିକ ଶୁଭୁଛି। ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହଁ, ଶୁଭ ପ୍ରଣାମ। ଟିକେ ଜୋରରେ ଶୁଭେ, କିନ୍ତୁ ଆଜି କାହିଁ କମ୍ ଟିକେ ଶୁଭୁଛି ତ।
ନାଇଁ ତ, ଆମକୁ କିଛି ଜଣା ପଡୁନି। ଆମକୁ ଠିକ ଲାଗୁଛି, ଏପଟକୁ ଆଉ କୋଉଠି କଣ ହେଇଛି।
ଏଠି ମାନେ ଆମର ଯୋଉ
ଶୁଭୁଛି ତ ଠିକ।
ଆଜ୍ଞା, ହଁ, କଣ୍ଟିନ୍ୟୁ କରନ୍ତୁ।
ହଁ, ଏଠି ମାନେ ସେ କହୁଛନ୍ତି ଯେ ଯେଉଁ ଶିଷ୍ୟମାନେ ପିପ୍ପଳାଦ ଋଷିଙ୍କୁ ସବୁ ପ୍ରଶ୍ନ କରିଥିଲେ, ମାନେ ଇଏ ଯେଉଁ ପ୍ରଶ୍ନର ଉତ୍ତରରେ ସେମାନେ କହୁଛନ୍ତି କି ପରମ ବ୍ରହ୍ମ ସମ୍ବନ୍ଧରେ ଏତିକି ମୁଁ ଜାଣିଛି ଏବଂ ସେ ଅନୁସାରେ ତୁମମାନଙ୍କର ପ୍ରଶ୍ନ ଯେଉଁ ତୁମେ ପଚାରିଥିଲ, ସେତିକି ହିଁ ମୁଁ ତୁମକୁ ଉତ୍ତର ଦେଲି। ଶିଷ୍ୟମାନେ ଉତ୍ତର ଦେଇ କହିଲେ କି ପରମ ବ୍ରହ୍ମ ସମ୍ବନ୍ଧରେ ୟାଠୁ ଅଧିକ ଆମକୁ ଆଉ ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ଇଏ ଯେଉଁ ମାନେ ସିଏ ପ୍ରଶ୍ନ ଉପନିଷଦରେ ଏ ବିଷୟରେ କହୁଛନ୍ତି। ଏଠି ମଧ୍ୟ ଆପଣ ଦେଖିବେ ଭାଗବତର ଯେଉଁ ଅନୁବନ୍ଧ ଚତୁଷ୍ଟୟ, ବିଷୟ, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ, ତାହା ମଧ୍ୟ ଆପଣ ଏ ଜାଗାରେ ମାନେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ଏଠି ମଧ୍ୟ ଆପଣ ଦେଖିବେ କି ଯେଉଁ ମଣ୍ଡୁକ ଉପନିଷଦ, ମଣ୍ଡୁକ ଉପନିଷଦ ତ ବହୁତ ବିଶେଷ ଉପନିଷଦ। ଏ ବିଷୟରେ ଆମେ କେବେ ପରମ ଆରାଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରିବା, ଏ ଉପନିଷଦର ମୂଳରୁ ଏବଂ ଶେଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ତାଙ୍କ ବିଷୟରେ ଚର୍ଚ୍ଚା ହେଇଛି। ମାନେ ମୂଳରୁ ପ୍ରଶ୍ନ ମଧ୍ୟ ତାଙ୍କର ଥିଲା କି ଏକସ୍ମିନ୍ ବିଜ୍ଞାତେ ସର୍ବମିଦಂ ବିଜ୍ଞାତମ ଭବତି, କି କାହା ଏମିତି କିଏ ଅଛି ବ୍ରହ୍ମତତ୍ତ୍ୱ ଜଣେ, କେବଳ ତାଙ୍କୁ ଜାଣିଲେ ସମ୍ପୂର୍ଣ୍ଣ ବିଜ୍ଞାନ, ସମ୍ପୂର୍ଣ୍ଣ ଜଗତ, ସମ୍ପୂର୍ଣ୍ଣ ଶାସ୍ତ୍ର ଏବଂ ସମସ୍ତଙ୍କୁ ଜାଣି ହେଇଯିବ। ସେ ଜଣକ କିଏ? ଏବଂ ସେ ଜଣକୁ ସେ ବ୍ୟାଖ୍ୟା କରିବା ପାଇଁ ରୁକ୍ମବର୍ଣ୍ଣ ଯେଉଁ ପୁରୁଷ ବିଷୟରେ ସେ କହିଛନ୍ତି ଯେ ସ୍ୱର୍ଣ୍ଣବର୍ଣ୍ଣ ଭଗବାନଙ୍କର ବିଷୟରେ ସେ କହିଛନ୍ତି ବ୍ରହ୍ମ, ସେ ପୁଣି ସ୍ୱର୍ଣ୍ଣବର୍ଣ୍ଣ ବ୍ରହ୍ମ।
ତାଙ୍କୁ ଯେତେବେଳେ ବ୍ରହ୍ମମାନେ ଲୋକ ଦେଖନ୍ତି, ସେତେବେଳେ ହିଁ ତାଙ୍କର ପାପ ଏବଂ ପୁଣ୍ୟ ସବୁକିଛି ନାଶ ହୋଇଯାଇଥାଏ। ଏଭଳି ଭାବରେ ଯେତେବେଳେ ଆମେ ମଣ୍ଡୁକ ଉପନିଷଦ କେବଳ ଅନ୍ତିମ ଶ୍ଲୋକକୁ ଏ ବିଷୟରେ ଚର୍ଚ୍ଚା କରିବା, ମାନେ ଏଠି କୁହାଯାଇଛି କି କ୍ରିୟାବନ୍ତଃ ଶ୍ରୁତିଃ ବ୍ରହ୍ମନିଷ୍ଠା ସ୍ୱୟଂ ଜୁହୁତା ଏକର୍ଷି ଶ୍ରଦ୍ଧୟନ୍ତଃ ତେଷାମବୈତଂ ବ୍ରହ୍ମ ବିଦ୍ୟାଂ ବଦେଶ ଶିରବ୍ରତଂ ବିଧିବତ୍ ସ୍ତୟେଷୁ ଚୀର୍ଣ୍ଣମ୍। ଶାସ୍ତ୍ରୋକ୍ତ ସାଧନା କରିବା ପାଇଁ ଶାସ୍ତ୍ରୋକ୍ତ ହିସାବରେ ସଗୁଣ ବ୍ରହ୍ମ ଯେଉଁମାନେ ସବୁ ନିଷ୍ଠା ରଖିଥାନ୍ତି, ସେଇ ମନୁଷ୍ୟ ଏକ ଋଷି ସିଏ ଏଭଳି ଭାବରେ ଅନୁଷ୍ଠାନ କରି ସେ ମନୁଷ୍ୟ ଇଏ ବ୍ରହ୍ମ ଉପଦେଶ ସେଇମାନଙ୍କୁ ପ୍ରଦାନ କରିବା ଉଚିତ, ଯେଉଁମାନେ ମାନେ ଅମର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପାପ ପୁଣ୍ୟକୁ ଲଙ୍ଘନ କରିଯାଆନ୍ତି। ଏଇଭଳି ଭାବରେ ମାନେ ଆମର ମଣ୍ଡୁକ ଉପନିଷଦରେ ଯେଉଁ କୁହାଯାଇଛି କି ଯେଉଁ ମନୁଷ୍ୟ ପରମ ବ୍ରହ୍ମ ଶ୍ରେଷ୍ଠ ବ୍ରହ୍ମକୁ ଜାଣିଥାନ୍ତି, ସେ ବ୍ରହ୍ମଜ୍ଞାନୀ ବ୍ରହ୍ମରେ ରୂପାନ୍ତରିତ ହେଇଯାଆନ୍ତି ଏବଂ ଏହି ବ୍ରହ୍ମଜ୍ଞାନୀଙ୍କର ବଂଶରେ କେହି ବି ବ୍ରହ୍ମଜ୍ଞାନ ରହିତ ମଧ୍ୟ ଜନ୍ମ ହୁଅନ୍ତି ନାହିଁ। ସିଏ ଶୋକ ଏବଂ ସଂସାରକୁ ପାର ହେଇଯାଆନ୍ତି। ଏଭଳି ଭାବରେ ମଣ୍ଡୁକ ଉପନିଷଦର ଅନ୍ତିମ ଶ୍ଲୋକରେ କୁହାଯାଇଛି, ସୟୋ ହ ବୈ ପରମ ପଦ ପରମ ବ୍ରହ୍ମ ବେଦ ବ୍ରହ୍ମେବ ଭବତି ନାସ୍ୟ ବ୍ରହ୍ମ ବିତ୍ଫୁଲ୍ଲେ ଭବତି ତରକ୍ତି ଶୋକଂ ତରତି ପାପନାଂ ଗୁରା ଗ୍ରନ୍ଥିନ ବିମୁକ୍ତ ଅମୃତ ଭବତି। ସେଇମାନେ ହିଁ ମାନେ ସବୁ ଏ ଅଜ୍ଞାନ ବନ୍ଧନରୁ ମୁକ୍ତ ହୋଇ ଅମର ହେଇଯାଆନ୍ତି ବା ଅମୃତ ହେଇଯାଆନ୍ତି। ମାନେ ଏ ଜାଗାରେ ବି ଆପଣମାନେ ଦେଖିବେ, ଆମର ଶ୍ରୀମଦ୍ ଭାଗବତ ଯେମିତି ସ୍ପଷ୍ଟ ଭାବରେ ବ୍ରହ୍ମକୁ ବ୍ୟାଖ୍ୟା କରେ ଏବଂ ସ୍ପଷ୍ଟ ଭାବରେ ଅଭିଧେୟ ତତ୍ତ୍ୱକୁ ବ୍ୟାଖ୍ୟା, ଭକ୍ତିକୁ ବ୍ୟାଖ୍ୟା କରେ, ଏସବୁ ଜିନିଷ ଉପନିଷଦରେ ଭକ୍ତି ଶବ୍ଦ ଆପଣଙ୍କୁ ମିଳିବା କଷ୍ଟ ହେଇଯାଇଥାଏ। କିନ୍ତୁ ବେଦରେ ମଧ୍ୟ ପରୋକ୍ଷ ଭାବରେ, ଉପନିଷଦରେ ମଧ୍ୟ ଗୋଟେ ଗୋଟେ ଜାଗାରେ ସଂକ୍ଷିପ୍ତ ଭାବରେ ସେ ଭକ୍ତି ଶବ୍ଦ ଦେଇଥାନ୍ତି। କାରଣ ଯଦି ବେଦରେ ତା ରହିବ ନାହିଁ, ତାହେଲେ ସେ ଭକ୍ତି ଅପ୍ରମାଣିକ ହେଇଯିବ। ତେଣୁ ବେଦରେ ମଧ୍ୟ ତାକୁ ସ୍ଥାନ ଦିଆଯାଇଛି। କିନ୍ତୁ ଭରତ ମହାରାଜଙ୍କର କହିବାର ଉକ୍ତି ହେଲା, ଯଦି ଲୋକଙ୍କ ମଧ୍ୟରେ ରାଗ ଦ୍ୱେଷ ଆଦି ଦୋଷ ଥାଏ, ସେ ବେଦକୁ ବୁଝିପାରନ୍ତି ନାହିଁ। ସେମାନେ ମଧ୍ୟ ନ ବୁଝିକି, ଯେମିତି ଆପଣ ଏବେ ମାନେ ମୂର୍ଖ ହେଇ ମଧ୍ୟ ଜ୍ଞାନୀଙ୍କ ଭଳି ତର୍କ କରୁଛନ୍ତି, ସେ ଲୋକମାନେ ମଧ୍ୟ ସେଇଆ କରିଥାନ୍ତି। ସେମାନେ ବେଦକୁ ନ ବୁଝିପାରି, ଉପନିଷଦକୁ ନ ବୁଝିପାରି ସେ କହନ୍ତି କି ଏ ଜାଗାରେ ଏଇଆ ଲେଖା ହେଇଛି, କେବଳ କର୍ମକାଣ୍ଡ ହିଁ ପ୍ରଧାନ, ଭକ୍ତି ବେଦରେ ନାହିଁ ଏବଂ ଭକ୍ତି ମଧ୍ୟ ଆମେମାନେ କରିବା ଉଚିତ ନୁହଁ। ଏଥିପାଇଁ ରାଜର୍ଷି ଭରତ ଏ ଜାଗାରେ ରାଜା ରାହୁଗଣକୁ କହୁଛନ୍ତି କି ଲୋକ ବ୍ୟବହାର, ଯେତେବେଳେ ଲୋକ ବ୍ୟବହାର, ବୈଦିକ ବ୍ୟବହାର ଇତ୍ୟାଦି ତତ୍ତ୍ୱ ବିଚାର ସମ୍ବନ୍ଧରେ ତାହାକୁ ମୁଖ୍ୟ ସ୍ଥାନ ଦିଆଯାଏ ନାହିଁ। କାରଣ ତତ୍ତ୍ୱ ଆମଠାରେ ବାସ କରୁଛି। ଯେତେବେଳେ ଆମେମାନେ ଆମ ନିଜକୁ ବିଶ୍ଳେଷଣ କରିବା, ସେଇଠୁ ହିଁ ସବୁ ତତ୍ତ୍ୱ ବାହାରିଥାଏ ଏବଂ ସେତେବେଳେ ଆପଣ ଜାଣିପାରିବେ କି ଆପଣଙ୍କର ଇନ୍ଦ୍ରିୟ ତୃପ୍ତିର ବିଷୟ କେତେ ତୁଚ୍ଛ। ସେତେବେଳେ ଆପଣ ଜାଣିପାରିବେ ଆପଣଙ୍କର ସମ୍ବନ୍ଧୀ ଏ ଜଗତ, ଏ ଶରୀର ଏବଂ ଏ ଶରୀର ଯେଭଳି ଭାବରେ ବଢ଼ିଛି ବା ମାନେ ଦିନେ ମରିଯିବ, ସେ ତାର କୌଣସି ଅର୍ଥ ନଥାଏ। କେବଳ ଅର୍ଥ ଥାଏ ଆପଣ ନିଜର ଆତ୍ମାର ତତ୍ତ୍ୱ ଉପରେ ତାର ଅର୍ଥ ଥାଏ। ତେଣୁ ସେତେବେଳେ ଯେତେବେଳେ ଆପଣ ତତ୍ତ୍ୱ ବିଚାର କରନ୍ତି, ସେତେବେଳେ ଲୌକିକ ବ୍ୟବହାରକୁ ଆପଣମାନେ ଧ୍ୟାନ ଦେବା ଉଚିତ ନୁହେଁ। ଦେଖନ୍ତୁ, ତୈତରୀୟ ଉପନିଷଦରେ ମଧ୍ୟ ଏ ଜାଗାରେ କୁହାଯାଇଛି ଶେଷ ଅନ୍ତିମ ଶ୍ଲୋକରେ, କାରଣ ଏ ଜାଗାରେ ମାନେ ଆମର ଅନ୍ନ ଏବଂ ଅନ୍ୟର ଭୋକ୍ତା ଏବଂ ସେ ସମୟରେ କୁହାଯାଇଛି କି ଯିଏ ସଂୟୋଗକାରୀ ଏବଂ ସବୁକୁ ସର୍ବମୁଖ୍ୟ ହିରଣ୍ୟଗର୍ଭ ଏବଂ ଦେବତାମାନଙ୍କ ପ୍ରଥମରୁ ସେ ସବୁ ଏ ଜାଗାରେ ଉପସ୍ଥିତ ଥିଲା ଏବଂ ଅମୃତର କେନ୍ଦ୍ର ହେଲି ମୁଁ, ଅନ୍ନ ହେଲି ମୁଁ ଏବଂ ଭୋକ୍ତା ହେଲି ମୁଁ। ମୁଁ ଶବ୍ଦ ଏ ଜାଗାରେ ଅହಂ ଶବ୍ଦ ବା ପରମ ବ୍ରହ୍ମଙ୍କ ପାଇଁ ବ୍ୟବହାର କରାଯାଇଛି। ଏଠି ମଧ୍ୟ ଆପଣ ଦେଖିବେ, ଇଏ ଯେଉଁ ଉପନିଷଦ ବ୍ରହ୍ମବିଦ୍ୟା, ଏକୁ ଯିଏ ଏ ପ୍ରକାର ଜାଣିଥାଏ, ତାକୁ ଏସବୁ ଫଳ ପ୍ରାପ୍ତ ହେଇଥାଏ। ଏଭଳି ଭାବରେ ଆପଣ ଯେତେବେଳେ ଦେଖିବେ ଉପନିଷଦରେ ବର୍ଣ୍ଣନ କରାଯାଏ, ତୈତରୀୟ ଉପନିଷଦ, ସେଠି ମଧ୍ୟ ଆପଣ ଅନୁବନ୍ଧ ଚତୁଷ୍ଟୟର ଆପଣଙ୍କୁ ଅଭାବ ଦେଖିବାକୁ ସ୍ପଷ୍ଟ ରୂପେ ମିଳିବ ନାହିଁ। ସେଭଳି ଭାବରେ ଆପଣ ଦେଖିବେ ଆମର ଏତରୀୟ ଉପନିଷଦ, ଏତର ଉପନିଷଦରେ ମଧ୍ୟ କୁହାଯାଇଛି କି ଏଷ ବ୍ରହ୍ମୈଷ ଇନ୍ଦ୍ର, ଏଷ ପ୍ରଜାପତିରେ ସର୍ବେ ଦେବା। ଏଠି ବ୍ରହ୍ମା, ଇହ ବ୍ରହ୍ମା, ଇହ ଇନ୍ଦ୍ର, ଇହ ପ୍ରଜାପତି, ଏ ପୃଥିବୀ, ଏ ବାୟୁ, ଏ ଆକାଶ, ଏ ଜଳ, ଏ ତେଜ, ଏ ପଞ୍ଚ ମହାଭୂତ, ଏ ଜୀବ ଏବଂ ଜୀବର କାରଣ, ମାନେ ଆମର କାରଣ ମଧ୍ୟ, ଯେଉଁଥିପାଇଁ ଆମେ ଏ ଜାଗାରେ ଅଛନ୍ତି। ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ମାନେ ଘୋଡ଼ା, ଗାଈ, ମଣିଷ, ହାତୀ, ଇଏ ଭିତରେ ଯେତେ ବି ଜଙ୍ଗମ ମାନେ ସ୍ଥାବର, ଆକାଶରେ ଉଡ଼ିବା ଭଳି ପକ୍ଷୀ, ଏ ସମସ୍ତ ଏସବୁ ପ୍ରଜ୍ଞା ନେତ୍ର ବା ପ୍ରଜ୍ଞାରେ ହିଁ ସ୍ଥିତ ରହିଥାନ୍ତି। ଏ ସମସ୍ତେ ହିଁ ପ୍ରଜ୍ଞାରେ ସ୍ଥିତ ଥାନ୍ତି। ଏ ସମସ୍ତ ବ୍ରହ୍ମାଣ୍ଡ ପ୍ରଜ୍ଞା ସ୍ୱରୂପ ପରମାତ୍ମା ଏବଂ ଜ୍ଞାନ ଠାରୁ ହିଁ ଉତ୍ପନ୍ନ ହେଇଅଛି। ଏଭଳି ଭାବରେ ଏ ଉପନିଷଦ ମାନେ ଶ୍ରୀକୃଷ୍ଣଙ୍କୁ ପରୋକ୍ଷ ଭାବରେ ବର୍ଣ୍ଣନ କରିଛି। ଏଠି ମାନେ ସେ ଜାଗାରେ ମଧ୍ୟ ସୂକ୍ଷ୍ମ ବିଚାର କଲେ ଆପଣମାନେ ମଧ୍ୟ ଅନୁବନ୍ଧ ଚତୁଷ୍ଟୟକୁ ପ୍ରାପ୍ତ କରିପାରିବେ। ସେଥିପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ରୀମଦ୍ ଭାଗବତମକୁ ସର୍ବ ବେଦାନ୍ତ ସାର ରୂପରେ ସେ ଭାଗବତମକୁ ହିଁ ମାନେ ପ୍ରବଚନ କରିଥିଲେ। ଛାନ୍ଦୋଗ୍ୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ ଟିକେ ବଡ଼ ଏବଂ ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ ଆପଣ ଯଦି ତାକୁ ଯଦି ଅଧ୍ୟୟନ କରିଥିବେ ମଧ୍ୟ ଆପଣ ସେଠୁ ପାଇଥିବେ। ତାପରେ ମଧ୍ୟ ବିଚାର କରିକି ଦେଖିପାରିବା। ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ ଏ ଜାଗାରେ ଯେଉଁ ଅନ୍ତିମ ପର୍ଯ୍ୟାୟରେ ଆମେ ଦେଖିବା, ସେଠି ସ୍ୱପ୍ନ, ସୁଷୁପ୍ତି ଏବଂ ଜାଗ୍ରତ ଅବସ୍ଥାର ବିଭିନ୍ନ ପର୍ଯ୍ୟାୟକୁ ସେ ଭଲ ଭାବରେ ଚର୍ଚ୍ଚା କରିଛନ୍ତି। ଏଠି ମଧ୍ୟ ଅନ୍ତିମ ଶ୍ଲୋକରେ କହୁଛନ୍ତି କି ଇହ ଆତ୍ମଜ୍ଞାନ ବ୍ରହ୍ମ ପ୍ରଜାପତିଙ୍କୁ ଶୁଣାଇଥିଲେ। ତଦେଦ ବ୍ରହ୍ମ ପ୍ରଜାପତୟା ଉବାଚ ପ୍ରଜାପତିର୍ମନବେ ମନୁଃ ପ୍ରାଜାମ୍ୟଃ ଆଚାର୍ଯ୍ୟ କୁଲେ ଦ୍ୱେଗ ମଧିତ୍ୟ ତଥା ବିଧାନଂ ଗୁରୋଃ। ଏଭଳି କୁହାଯାଇଛି କି ଏଠି ପ୍ରଜାପତି ମନୁକୁ ଏବଂ ମନୁ ପ୍ରଜାମାନଙ୍କୁ ଶୁଣାଇଥିଲେ ଏବଂ ଆଚାର୍ଯ୍ୟଙ୍କ ଠାରୁ ବେଦ ଏବଂ ନିୟମ ଅନୁସାରେ ଶ୍ରୀ ଗୁରୁଙ୍କ ଠାରୁ ଇଏ ସ୍ୱାଧ୍ୟାୟ ଗୁରୁକୂଳରୁ ନିବୃତ୍ତ ହୋଇ ସମାବର୍ତ୍ତନ ସଂସ୍କାର ପରେ କୁଟୁମ୍ବରେ ରହି ତାପରେ ପବିତ୍ର ସ୍ଥାନରେ ସ୍ୱାଧ୍ୟାୟ ପୂର୍ବକ ପୁତ୍ରଙ୍କୁ ଶିଷ୍ୟଙ୍କୁ ଏ ଧାର୍ମିକ କରି ସବୁ ଇନ୍ଦ୍ରିୟମାନଙ୍କ ଅନ୍ତଃକରଣକୁ ମାନେ ଶୁଦ୍ଧ କରି ଶାସ୍ତ୍ର ଆଜ୍ଞାରେ ଅନ୍ୟମାନଙ୍କୁ ହିଂସା ନ କରି ଏବଂ ଏ ଜାଗାରେ ମାନେ ଆୟୁଷକୁ ପୁରା କରି ତାପରେ ଆପଣ ବ୍ରହ୍ମଲୋକକୁ ପ୍ରାପ୍ତ ହେବା ଉଚିତ। ମାନେ ଏ ଜାଗାରେ ମଣିଷ ଜୀବନର ଗୋଟିଏ ମାନେ ସୋପାନକୁ ଆମର ଛାନ୍ଦୋଗ୍ୟ ଉପନିଷଦରେ ବର୍ଣ୍ଣନ କରାଯାଇଛି କି ମନୁଷ୍ୟ କିଭଳି ଗୁରୁଙ୍କୁ ଗ୍ରହଣ କରିବା ଉଚିତ ଏବଂ ଗ୍ରହଣ କଲା ପରେ ଜ୍ଞାନରେ କିଭଳି ଆପରେ ସ୍ଥିତ ହୋଇ ସମାବର୍ତ୍ତନ ସଂସ୍କାର ଦ୍ୱାରା ଘରକୁ ଆସି ବିବାହ ଆଦି କରି ନିଜର ପୁତ୍ର ସନ୍ତାନମାନଙ୍କୁ ଶିଷ୍ୟମାନଙ୍କୁ ଏ ଜ୍ଞାନରେ ଜ୍ଞାନୀ କରାଇ ଏ ଜଗତରୁ ବିଦାୟ ନେବା ଉଚିତ। ଏଇ ଜାଗାରେ ମଧ୍ୟ ଆପଣ ଦେଖିବେ ଅନୁବନ୍ଧ ଚତୁଷ୍ଟୟ ଆମର ଶ୍ରୀକୃଷ୍ଣଙ୍କର ପ୍ରେମ, ଶ୍ରୀକୃଷ୍ଣଙ୍କର ପ୍ରତି ଭକ୍ତି, ଅଭିଧେୟ, ସମ୍ବନ୍ଧ ଏବଂ ବିଷୟ ଏସବୁ ମଧ୍ୟ ସୂକ୍ଷ୍ମ ଭାବରେ ଅଛି ଏବଂ ପ୍ରତ୍ୟକ୍ଷ ଭାବରେ ମାନେ ଦେଖାଯାଏ ନାହିଁ। ତେଣୁ ଏଠି ମଧ୍ୟ ଆପଣ ଦେଖିବେ ଆମର ଉପନିଷଦର ମୁଖ୍ୟ ଉପନିଷଦ ହେଲା ବୃହତ ଅରଣ୍ୟକ ଉପନିଷଦ। ଇଏ ମଧ୍ୟ ଟିକେ ମାନେ ବିଶାଳ। ଏଠି ମଧ୍ୟ ଆପଣ ଚର୍ଚ୍ଚା କରି ଦେଖିପାରିବେ କି ଏଠି ମଧ୍ୟ ଯେଉଁ ଆମର ଶେଷ ଶ୍ଲୋକରେ କୁହାଯାଇଛି ମନ୍ତ୍ରରେ କି वही ମାନେ ସେଇ ବ୍ରହ୍ମଜ୍ଞାନୀ କିଭଳି ଭାବରେ ମାନେ ଇଏ ଆମର ଏକ ମଣ୍ଡୁକ ୟାନି ଋଷିଙ୍କ ବିଷୟରେ କୁହାଯାଇଛି କି ସେ କିଭଳି ଭାବରେ ଏଠି ମାନେ ମଣ୍ଡିକ ଠାରୁ କୌତ୍ସ୍ୟ, କୌତ୍ସ୍ୟଙ୍କ ଠାରୁ ଅହିତ୍ୟ ଏବଂ ତାଙ୍କଠାରୁ ବାକ୍ସାୟଣ, ତାଙ୍କଠାରୁ ଶାଣ୍ଡିଲ୍ୟ ଏବଂ ତାଙ୍କର ବତ୍ସ୍ୟମୁନି, ତାଙ୍କଠୁ ପୃଷ୍ଟିମୁନି ଏବଂ ଯଜ୍ଞବତା, ଏଭଳି ଭାବରେ ଧୀରେ ଧୀରେ ପ୍ରଜାପତି ବ୍ରହ୍ମାଙ୍କୁ ମଧ୍ୟ ଏ ଜ୍ଞାନ ତାଙ୍କଠାରୁ ଏ ଋଷିମାନଙ୍କୁ ପ୍ରାପ୍ତ ହେଇଥିଲା। ବ୍ରହ୍ମ ହେଲେ ସ୍ୱୟମ୍ଭୁ ଏବଂ ସେ ସ୍ୱୟମ୍ଭୁକୁ ପ୍ରଣାମ। ମାନେ ଏଠି ପ୍ରଜାପତି ବ୍ରହ୍ମଣ ବ୍ରହ୍ମା ସ୍ୱୟମ୍ଭୁ ବ୍ରହ୍ମଣେ ନମଃ। ଏଠି ଶ୍ରୀ ବ୍ରହ୍ମାଙ୍କର ଯେଉଁ ପିଢ଼ିରୁ ଯେଉଁ ଜ୍ଞାନ ଆହରଣ ହେଇଥିଲା ଋଷିମାନଙ୍କୁ, ସେ ସମ୍ବନ୍ଧରେ ହିଁ ଏ ଜାଗାରେ ମାନେ ମହତ୍ଵ ଦିଆଯାଇ ଉପନିଷଦରେ କୁହାଯାଇଛି। ବେଳେବେଳେ ଆମେମାନେ ମାନେ ଉପନିଷଦକୁ ଆମେ ଚର୍ଚ୍ଚା କରିବା, କିନ୍ତୁ ଏଠି ଶ୍ରୀ ଭରତ ମହାରାଜ ଉପନିଷଦକୁ ସେମାନେ ମନା କରିଥିବାରୁ କି ଉପନିଷଦ ଆମକୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିପାରୁନାହିଁ। ତେଣୁ ଆମେମାନେ ଏଠି ଚର୍ଚ୍ଚା କଲେ ବାସ୍ତବରେ ଉପନିଷଦ ଆମକୁ ତତ୍ତ୍ୱ ଜ୍ଞାନ ବା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ ଆମକୁ ପ୍ରଦାନ କରିପାରେ ନାହିଁ। ତେଣୁ ସେ କହୁଛନ୍ତି କି ହେ ରାଜନ, ତଥୈବ ଉରୁଗାର୍ହ ମେଧ ବିତାନି ବିଦ୍ୟାସୁ ଉରୁ ବିଜୃମ୍ଭେତେଷୁ ବେଦବାଦେଷୁ ହି ତତ୍ତ୍ୱବାଦ ନ ଶୁଦ୍ଧ ନ ଚକାସ୍ତି।
କି ରାଗ ଦ୍ୱେଷ ଆଦି ରହିତ ମନୁଷ୍ୟ ବିଶୁଦ୍ଧ ତତ୍ତ୍ୱ ଜ୍ଞାନ ତାର କର୍ଣ୍ଣରେ ପ୍ରବେଶ କରେ ନାହିଁ। ଆପଣ ଯେଉଁ କହୁଛନ୍ତି ଆପଣଙ୍କର ଯେଉଁ ଇଏ ମାନେ ବାହକ ଖରାପ କାମ କଲା, ଏକୁ ମୁଁ ଦଣ୍ଡ ଦେବି, ଏ ଜ୍ଞାନ ଯେତେବେଳେ ଆପଣଙ୍କର ଉଦୟ ହେଉଛି, ସେତେବେଳେ ତତ୍ତ୍ୱ ଜ୍ଞାନରୁ ଆପଣ ରହିତ ହେଇକି ହିଁ ଉଦୟ ହେଇଥାଏ। କାରଣ ଭେଦ ଜ୍ଞାନ ସେତେବେଳେ ଉଦୟ ହେଇଥାଏ। ଅଭେଦ ଜ୍ଞାନ ଯେତେବେଳେ ଉଦୟ ହୁଏ, ତତ୍ତ୍ୱ ଜ୍ଞାନ ଯେତେବେଳେ ଉଦୟ ହୁଏ, ସେତେବେଳେ ଆପଣଙ୍କର ରାଗ ଦ୍ୱେଷ ହୃଦୟରୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ। ତେଣୁ ଆପଣ ଯେଉଁ କହୁଛନ୍ତି କି ବ୍ୟବହାର ସତ୍ୟ, ଲୌକିକ ବ୍ୟବହାର ବା ବୈଦିକ ବ୍ୟବହାର ମଧ୍ୟ ତତ୍ତ୍ୱଜ୍ଞାନ ବିଚାର ସମ୍ବନ୍ଧରେ ତାହା ମଧ୍ୟ ସତ୍ୟ ହେଇନଥାଏ। ସେ ସତ୍ୟ ନୁହଁ। ସତ୍ୟ ହେଲେ ଏକମାତ୍ର ମାନେ ଭଗବାନ ଶ୍ରୀକୃଷ୍ଣ। ଏବଂ ସତ୍ୟ ଯେଉଁ ଆମର ଶ୍ରୀମଦ୍ ଭାଗବତମରେ ଦଶମ ସ୍କନ୍ଧରେ ମଧ୍ୟ କୁହାଯାଇଛି, ସତ୍ୟବ୍ରତಂ ସତ୍ୟ ପରମಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟ ସତ୍ୟାମୃତ ସତ୍ୟନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ୟା। କି ଇଏ ସତ୍ୟ ହେଲେ ଶ୍ରୀ ଭଗବାନ, ଯିଏକି ଦେବକୀ ମାତାଙ୍କର ଗର୍ଭରେ ଥିଲାବେଳେ ସବୁ ଦେବତା ବ୍ରହ୍ମାଦି ସମେତ ସମସ୍ତେ ତାଙ୍କୁ କହିଲେ, ଆପଣ ହିଁ ସତ୍ୟ, ଆପଣଙ୍କ ପାଇଁ ଏ ଜଗତ ସତ୍ୟ, କାରଣ ଆପଣ ହେଲେ ସତ୍ୟସ୍ୟ ୟୋନିମ୍। ଆପଣଙ୍କ ଠାରୁ ଆପଣ ସତ୍ୟ ହେଇଥିବାରୁ ଆପଣଙ୍କ ଠାରୁ ଯେଉଁ ସୃଷ୍ଟି ହେଲା ସେ ଅସତ୍ୟ କିଭଳି ଭାବରେ ହେବ? ଏସବୁ ବିଷୟ ଆମେ ମାନେ ଅନ୍ୟ ଶ୍ଲୋକରେ ଚର୍ଚ୍ଚା କରିବା। କିନ୍ତୁ ଏଠି ମାନେ ଶ୍ରୀ ଭରତ ମହାରାଜ ଯେଉଁ କହୁଛନ୍ତି କି ହେ ରାଜନ, ଇଏ ତୁମେ ଯେଉଁଟାକୁ ସତ୍ୟ ମନେ କରୁଛ ବ୍ୟବହାରକୁ, ବାସ୍ତବରେ ସେ ସତ୍ୟ ନୁହଁ। ତତ୍ତ୍ୱ ବିଚାର ସମ୍ବନ୍ଧରେ ଆମେ ବ୍ୟବହାରକୁ ଧ୍ୟାନ ଦେବା ଉଚିତ ନୁହଁ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆରତି ମାତାଜୀ, ଏବେ ଏତିକି ରଖିବା ଆଜି।
ଆଜ୍ଞା, ପ୍ରଣାମ, ହରେ କୃଷ୍ଣ।
ପ୍ରଣାମ।
ଆଜି ତ ବହୁତ ମାନେ ତତ୍ତ୍ୱର କଥା ଥିଲା, ବହୁତ ସୁନ୍ଦର ମାନେ ସତ୍ସଙ୍ଗ। ବହୁତ ଦିନ ପରେ ଆମର ଅଳ୍ପ ଦିନ ବନ୍ଦ ହେଇଯାଇଥିଲା, ସେ ପୁଣି ଆରମ୍ଭ ଯାଉ, ଅତି ମାନେ ସୌଭାଗ୍ୟର କଥା, ପୁଣି ଆରମ୍ଭ ହେଲା। ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ। ସମସ୍ତଙ୍କୁ ପ୍ରଣାମ। ସବୁ ପ୍ରଭୁଜୀ ମାତା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗକୁ ପ୍ରଣାମ, ଗୀତା ଭାଗବତଙ୍କୁ ପ୍ରଣାମ, ସବୁ ଋଷି ମହାପୁରୁଷ ମାନଙ୍କୁ ପ୍ରଣାମ, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଶୁଣୁଛନ୍ତି ସମସ୍ତଙ୍କୁ ପ୍ରଣାମ, ସବୁ ଗୁରୁଜନ ମାନଙ୍କୁ ପ୍ରଣାମ। ଏବେ ଆମେ ଚାହିଁବୁ ରମା ମିଶ୍ର ମାତାଜୀ ଅଛନ୍ତି, ଶୋଭା ଅଛନ୍ତି, ସେମାନେ ତାଙ୍କର କିଛି ରଖନ୍ତୁ, ଟିପ୍ପଣୀ ରଖନ୍ତୁ ଏହାପରେ। ପ୍ରଣାମ ଶୋଭା, ପ୍ରଣାମ ରମା।
ଗୁରୁଦେବଙ୍କୁ ମୋର ପ୍ରଣାମ।
ପ୍ରଣାମ।
ଏବଂ ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ମା ଆରତୀ ମା, ବହୁତ ଦିନ ହେଲା ମୁଁ ଫୋନ ଭାବୁଥିଲି ଫୋନ କରିବି ଟିକେ, କାହିଁ ଆମ ସତ୍ସଙ୍ଗଟା ବନ୍ଦ ହେଇଯାଇଛି। ନାଇଁ, ଗୁରୁଦେବ ଆଜି ଆସିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଗୁରୁଦେବଙ୍କୁ ମାନେ ଭକ୍ତିଭୂତ ପ୍ରଣାମ ଅର୍ପଣ କରୁଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ଯେ ଜ୍ଞାନ ତତ୍ତ୍ୱ ଜ୍ଞାନୀନ ତତ୍ତ୍ୱଦର୍ଶିନ। ତେଣୁ ଆମ ଗୁରୁଦେବ ଜଣେ ତତ୍ତ୍ୱଦର୍ଶୀ, ସେ ଆମକୁ ବହୁତ ତତ୍ତ୍ୱ ବିଷୟରେ ଆମକୁ ଶିକ୍ଷା ଦଉଛନ୍ତି। ଆମେ ଜାଣିପାରୁଛୁ ଯେ ଆଉ ବହିରେ ମଧ୍ୟ ଭରତ ମହାରାଜଙ୍କର ଯୋଉ କଥା, ସେ ନିରବ ଦ୍ରଷ୍ଟା ହେଇ ବି ସବୁ ଜଣେଇ ଜାଣି କହିଦଉଥିଲେ, ଟିକେ କହିଦଉଥିଲେ କଣ, ରାଜାଙ୍କୁ ବି ବହୁତ ଆଡଭାଇସ ସେ ଦେଇଛନ୍ତି, ରାଜା କାହିଁକି ଏଭଳି କଲେ, କାହିଁକି ପାଲିଙ୍କିରେ, ଆଉ ରାଜା କେବେ ଭଲ ମଣିଷ ହେଇପାରିବେନି, ତାଙ୍କୁ ବି ଜ୍ଞାନ ପ୍ରାପ୍ତି ହେବନି କି ସେ ଭଗବାନଙ୍କ ସହିତ ଇଏ ହେଇପାରିବେନି। ରାଜା ସୌଦାସ ଆଉ ତାଙ୍କର ରାହୁଗଣ ମାନେ ସେମାନେ ଙ୍କୁ ବି ବହୁତ ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ଭରତ ମହାରାଜ ଜଣେ ଦେବତୁଲ୍ୟ, ଦେବତାଙ୍କ ସହିତ ସମାନ। ସେ ଅନ୍ୟାନ୍ୟ ଦେବତା କଣ, ଅନ୍ୟ ସବୁ ଚିନ୍ତା ଆମେ କିଛି କରୁନୁ। ଅନ୍ୟାନ୍ୟ ସମସ୍ତ ଘଟି ସକଳ ଘଟି ନାରାୟଣ ଅନାଦି ପରମ କାରଣ। ତେଣୁ ସେ ସବୁ ଆମର ଲିପିବଦ୍ଧ ପଞ୍ଜିକାରେ ଅଛନ୍ତି। ସେ ମାନେ ଆହୁରି ଅନେକ ଅନେକ ଆମର ଭକ୍ତବୃନ୍ଦ ଏବଂ ମନୀଷୀ ଏମାନେ ମଧ୍ୟ ଆମ ଜଗତରେ ଅଛନ୍ତି। ତେଣୁ ଗୁରୁଦେବଙ୍କୁ ଆମେ କଣ ଜାଣିଥିଲେ? ସେ ଆମ ଆଗରେ ଆବିର୍ଭାବ ହବାରୁ ବି ଆମେ ତାଙ୍କୁ ଜାଣିଲୁ। ତେଣୁ ସେ ଜଣେ ତତ୍ତ୍ୱଦର୍ଶୀ, ଭଲ ତତ୍ତ୍ୱ କଥା କହିପାରୁଛନ୍ତି ଏବଂ ଜ୍ଞାନ ବିଷୟରେ ବି ଆମକୁ ଆହରଣ କରିବାକୁ ପ୍ରଦାନ କରୁଛନ୍ତି, ଆହରଣ ପ୍ରଦାନ କରୁଛନ୍ତି। ଆଉ ବହୁତ ଦିନ ହେଲା ଟିକେ ସତ୍ସଙ୍ଗ ବନ୍ଦ ହେଇଯାଇଥିଲା, ଭଲ ଲାଗୁନଥିଲା। ଆଜି ବି ତୃତୀୟ ରାହୁଗଣଙ୍କୁ କେମିତି ଭରତ ରାଜାଙ୍କର ଉପଦେଶ, ଏଇସବୁ ଉପଦେଶ ବିଷୟରେ ବି ବହୁତ କଥା 3 ନମ୍ବର ଶ୍ଲୋକ ଯାକେ ଆଲୋଚନା ହେଇଛି। ରହୁ, ସମୟ ଟିକେ ଅଧିକ ଅତିକ୍ରାନ୍ତ କରୁଛି। ସମସ୍ତଙ୍କର ତ ପୁଣି ମୁନିନାଙ୍କ ତ ମତିଭ୍ରମ, ମୁନି ମାନେ ଥିଲେ ବି, ଯେତେ ମୁନି ଋଷି ହେଲେ ବି ନିଶ୍ଚିତ ଭାବରେ ଟିକେ ଦେହ ମୁଣ୍ଡ ସମସ୍ତଙ୍କର ବି ଅଛି। ସମୟ ଅଧିକା ହେଲେ ଟିକେ ଭଲ ଲାଗିବନି। ଅଧିକା ହେଇଗଲେ, ବହୁତ ଜିନିଷ ଅଧିକା ଖାଇଲେ, ମିଠାଟାକୁ ତୁମେ ଅଧିକା ଖାଇବ, ସେ ମିଠା କଣ ଆଉ ଭଲ ଲାଗିବ? ଭଲ ଲାଗିବନି। ତେଣୁ ସବୁ ଆମ ଠିକ ଅଛି, ସବୁ ଠିକ ଅଛି। ତେଣୁ ଆମର ସବୁଦିନ ଆଲୋଚନା ଟିକେ ହଉଥିବ, ଭଗବାନଙ୍କ ବିଷୟରେ ଆମେ ବି ସବୁ କଥା ଜାଣିପାରୁଥିବା। ତେଣୁ ମୁଁ କହିବା କଥା, ଗୁରୁଦେବ ସବୁ କଥା କହୁଛନ୍ତି, ଟିକେ ପଛରୁ ପଛରୁ ହିଣ୍ଟସ ଦେବେ। ଯେତେ ଆମର ଆଲୋଚନା ସବୁ ହେଇ ଆସିଲାଣି ଆମର ଷଷ୍ଠ ସ୍କନ୍ଧ ପର୍ଯ୍ୟନ୍ତ, ତା ପ୍ରଥମରୁ ଟିକେ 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 ମଝିରେ ମଝିରେ ଆଉ ସମୟ ଯେ ଫାଷ୍ଟ ଆସୁଛନ୍ତି ସେତିକିବେଳେ ଟିକେ ହିଣ୍ଟସ ଦେଇଦେଲେ ଆହୁରି ବଢିଆ ଲାଗିବ। ଆଉ ମୁଁ କଣ ଆଉ କହିବି, ଆଉ ଆମର ସମୟ ଅଧିକା ହେଇଗଲାଣି। ଆରତୀ ପାଠ କରିବାକୁ କିଏ ସେ କହିବେ ଯଦି ମା ଆରତୀ ମାତା ଆଉ ଆରତୀଟା
ପ୍ରଣାମ। ହଁ, ପ୍ରଣାମ ମାତାଜୀ। ଅଛି, ସେଡ୍ୟୁଲ ଅଛି, ଟିକେ ମାନେ କାର୍ଯ୍ୟକ୍ରମ ଅଛି, ତାପରେ ଆମେ କରିବା, ଆରତି କରିବା। ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବେ ଟିପ୍ପଣୀ ଦେଲେ। ମାନେ ପଛରୁ କିଛି ଆଲୋଚନା ହେଇପାରିଲେ ମାନେ ଭଲ ରହିବ। ଆମେ ତ ଚାହୁଁଛୁ ପଞ୍ଚମ ଅଧ୍ୟାୟ ପରେ ଆମର ମାନେ ବହୁ ଜଣଙ୍କର କୋଶ୍ଚିନ୍ ମାନେ କୋଶ୍ଚିନ୍ ରହୁଛି, ଆସିଲାଣି କୋଶ୍ଚିନ୍ ମଧ୍ୟ। ଆମେ ଚାହିଁବୁ ପଞ୍ଚମ ସ୍କନ୍ଦ ଯୋଉ ସରିଯିବ, ସେଠି ଆମେ ଗୋଟେ ଦିଟା ରଖିଲେ ଆମର ସବୁ ଆଲୋଚନା, ପୂର୍ବ ଆଲୋଚନା ମନେ ପକେଇ ପାରିବା। ଆଉ ଆପଣଙ୍କର ଯୋଉ ମାନେ ସଜେସନ ଟା ବହୁତ ଗ୍ରହଣୀୟ, ଆମେ ତାକୁ ନିଶ୍ଚୟ ଆଗକୁ ନବୁ। ଆଉ ଆମେ ସବୁ ମାନେ ସ୍କନ୍ଦ ସରିଲା ପରେ ଯୋଉମାନଙ୍କ ସବୁ କୋଶ୍ଚିନ୍ ଅଛି, ସେମାନେ ଟିକେ ଲେଖିକି ବି ରଖିଦିଅନ୍ତୁ ପାଖରେ। ଆଉ ସବୁ ଯେହେତୁ ସମୟ ଭିତରେ ଆମକୁ ସବୁ ସାରିବାକୁ ପଡୁଛି, ଲେଖିକି ରଖିଦେଲେ ଆମର ତ ସରିବ, କୋଶ୍ଚିନ୍ ଆନ୍ସର ଆସିବ, ଆମେ ସେ କୋଶ୍ଚିନ୍ ସବୁ ଆନ୍ସର ପାଇବା। ଆମକୁ ନିହାତି ମାନେ ଭକ୍ତି ମାର୍ଗରେ, ଆମେ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ଯାଇପାରିବା, କୌଣସି ପ୍ରତିବନ୍ଧକ ରହିବନି। ସମସ୍ତଙ୍କର ସହଯୋଗ ଶୃଙ୍ଖଳା ରହିଲେ ହିଁ ସତ୍ସଙ୍ଗ ସୁନ୍ଦର ଭାବରେ ଚାଲିବ। ଏବେ ଶୋଭା ବାପା ଅଛନ୍ତି। ଶୋଭା ବାପା ପ୍ରଣାମ। ଟିକେ ଆପଣ କମେଣ୍ଟ ଟିକେ ରଖନ୍ତୁ ଆପଣଙ୍କ ଇଏର।
ମହାରାଜ ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ମାନେ ବଡ ସୌଭାଗ୍ୟ, ମାନେ କେତେ ଦିନ ହେଲାଣି ଆମର ଏ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, ଆଜି ଚାଲୁ ହେଲା, ଭଲ ଲାଗିଲା। ଝୁଲଣ ଯାତ୍ରା କାର୍ଯ୍ୟକ୍ରମ ସରିଗଲା, ଆଉ ଆଜି ବଳଦେବଙ୍କର ଜନ୍ମ କାଲି ଗଲା, ଆଉ ଆଜି ସମୟ ବି ଅତିକ୍ରାନ୍ତ ହେଲାଣି। ଏତିକି କହିବି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ସିଏ ହଉଛନ୍ତି ସବୁ କାରଣର କାରଣ, ସବୁ ସେ ହିଁ କରଉଛନ୍ତି, ନଚଉଛନ୍ତି। ସେ ହଉଛି, ଆମେ ନାଚୁଛୁ ତାଙ୍କ ଇଚ୍ଛାରେ। ଆଉ ଯୋଉ କଥା ଯୋଉ ଆଜି ଆଲୋଚନା ହେଲା, ତା ଭିତରେ ଇଏ ସବୁ ରହୁଗଣକୁ ମାଧ୍ୟମ କରି ଏଇଟା ଶିକ୍ଷା ଦଉଛନ୍ତି। ମାନେ ସବୁ ହଉଛି ନଶ୍ୱର, ସବୁ କିଛି ଅସ୍ଥାୟୀ। ଆମେ ଏଇ ନଶ୍ୱର ଶରୀରକୁ ନେଇକିରି ଆମେ ସବୁ ପୁଣି କରିବାକୁ ପଡିବ। ଜାଣିଛୁ ଦିନେ ଶରୀର ନଷ୍ଟ ହେଇଯିବ, କିନ୍ତୁ ଏ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଏଇ ଶରୀରକୁ ନେଇକିରି ହିଁ ସବୁ କିଛି କରିବାକୁ ପଡିବ, ଶରୀରକୁ ବି ରକ୍ଷା କରିବାକୁ ପଡିବ। ତେଣୁ ଏଇଟାକୁ ନିମିତ୍ତ କରିକିରି ଆମେ ସେ ଭଗବାନଙ୍କ ଚରଣରେ ମତି ରଖିବା। ଆଉ ଆପଣ ଯୋଉ ଯୋଉ ତତ୍ତ୍ୱରେ କହିଲେ, ଏଗୁଳି ସବୁ ତତ୍ତ୍ୱ ଜିନିଷ, ତତ୍ତ୍ୱମୟ ଜିନିଷ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଆଉ ମାନେ ଏମିତି ସିମ୍ପଲି ପଢିଦେଲେ ବି ଜାଣି ହବନି। ଆପଣ ବହୁତ ତତ୍ତ୍ୱ ସମୟ ଦେଇକିରି ତତ୍ତ୍ୱଟାକୁ ଆମର ସବୁ ମାନେ ତତ୍ତ୍ୱ ମାଧ୍ୟମରେ ଆମର ସବୁ ଜିଜ୍ଞାସାକୁ ଦୂରୀଭୂତ କରିଛନ୍ତି। ସେଥିପାଇଁ ଆପଣ ପାଖରେ କୃତଜ୍ଞତା, ଭଗବାନଙ୍କ କୃତଜ୍ଞତା। ଏମିତି ଆମର ଚାଲି ରହୁ। ଆଉ ଆରତିକି ମଧ୍ୟ ଧନ୍ୟବାଦ। ଆଉ ସେ ତାର ଏଇ କାର୍ଯ୍ୟକ୍ରମ ଚାଲିଛି। ମହାରାଜ, ଖାଲି ଟିକେ ଏତେ ଦିନ ବନ୍ଦ ହେଇଗଲା, ଆମକୁ ଟିକେ ଭଲ ଲାଗୁନି। ବହୁତ ଦିନ ବନ୍ଦ ନ କରି ମଝିରେ ସପ୍ତାହରେ ନିହାତି 2-3 ଦିନ ହେଲେ ବି ଆମକୁ ବହୁତ ଭଲ ଲାଗିବ। ଆଉ ଇଏ ଡେରି ବି ହେଇଗଲାଣି, ତେଣୁ ସମସ୍ତେ କିଏ କାର୍ଯ୍ୟକ୍ରମ ଯିବେ। ଉପବାସ ମଧ୍ୟ କାଲି ସବୁ କରିଥିଲେ। ତେଣୁ ଆଜି ଏତିକିରେ ଏତିକି ରଖି କହୁଛି, ମୁଁ ମୋର କଥା ଏତିକି କହୁଛି। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ହରେ କୃଷ୍ଣ, ପ୍ରଣାମ। ବହୁତ ସୁନ୍ଦର ଇଏ ଆପଣଙ୍କର ଟିପ୍ପଣୀ ଥିଲା। ମାନେ ଭଗବାନ ତ ସବୁର ସାର, ବେଦର ସାର ଯେମିତି କହୁଥିଲେ, ବେଦର ସାର ହେଲେ ଭାଗବତମ, ଭାଗବତମର ସାର ହେଲେ ଜଗନ୍ନାଥଙ୍କ କୃଷ୍ଣଙ୍କୁ ଜାଣିବା ପାଇଁ ଅତି ସୁନ୍ଦର। ଆଜି ବହୁତ ଆଲୋଚନା, ଅତି ଗୂଢ ତତ୍ତ୍ୱର ଆଲୋଚନା ଥିଲା। ତାପରେ ମାନେ ମାତ୍ର ଦୁଇଟା ଶ୍ଲୋକ ମଧ୍ୟ, ଏବେ ଶ୍ଲୋକରେ ଯେହେତୁ ତତ୍ତ୍ୱ ଅଧିକ ଅଛି, ଆମେ ସିଡ୍ୟୁଲ କରିଦେଇଛୁ, ସେଇ ଅନୁସାରେ କ୍ଲାସ ମାନେ ଯୋଉମାନଙ୍କର ରହିଗଲା ନେକ୍ସଟ କ୍ଲାସରେ ଏମିତି ଆସିବ। ତେଣୁ ଆମେ ସମସ୍ତେ ସହଯୋଗ କରିବା, ବ୍ୟସ୍ତ ହବାନି। ଜଣେ ପଢିଦେଲେ ମଧ୍ୟ ସମସ୍ତଙ୍କର ପଢିବା ହେଲା, ବୁଝିଲେ ସମସ୍ତେ ସତ୍ସଙ୍ଗ ସମସ୍ତେ ବୁଝୁଛେ। ଯେମିତି ଆମେ କହୁଥିଲୁ, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ମିତ୍ର ଭାବ ବହି, ସମାନ ବୃକ୍ଷେ ସେ ବସନ୍ତି ଏକ ଆରକେ ନ ଦେଖନ୍ତି, ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ କର୍ମ ବଳେ, ଆରକେ ଥାଏ ଭବ ବାସା ନିର୍ଲିପ୍ତ ନିରଞ୍ଜନ ଆସେ। ଆମର ଯୋଉ ମାନେ ଆମେ ଏଇ ଯୋଉ ମାନେ ଆସି କ୍ଲାସ ଜଏନ କରୁଛେ, ଆମେ ପରମାତ୍ମାଙ୍କ ସହିତ କଣ ସମ୍ପର୍କ, ଆମର ପରମେଶ୍ୱରଙ୍କ ସହିତ କଣ ସମ୍ପର୍କ, ଆମର ସେ ଅଦୃଶ୍ୟ ଶକ୍ତି ସହିତ କଣ ସମ୍ପର୍କ, ଆମର ସେ ବିଶ୍ୱ ନିୟନ୍ତା ସହିତ କଣ ସମ୍ପର୍କ, ସେ ସମ୍ପର୍କ ଜାଣିବା ପାଇଁ ଆମେ ଏଇ ଶାସ୍ତ୍ର, ଏଇ ମାଧ୍ୟମ, ଏଇ ସତ୍ସଙ୍ଗ ଶାସ୍ତ୍ର, ଏସବୁ ମାଧ୍ୟମ ତାଙ୍କୁ ଜାଣିବା ପାଇଁ। କେବଳ ସେ ସବୁ ସୃଷ୍ଟି କରିଛନ୍ତି, କିନ୍ତୁ କୋଉଠି ତ ମାନେ ପ୍ରକାଶ ଦେଖା ଯାଉନାହାନ୍ତି, କୋଉଠି ତ ନାହାନ୍ତି। ସବୁ ସଂସାର ସବୁ ଭୋଗ ଜିନିଷ ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ପଛରେ ଯିଏ ଅଛି ଆମେ ତାଙ୍କୁ ହିଁ ଜାଣିବା। ଏସବୁ ମାନେ କ୍ଲାସର ମହତ୍ଵ। ଯେମିତି ଜୀବ କଣ କରିଥାଏ, ସେ ତାର ସବୁ ଜିନିଷ ଭୋଗ କରି ଚାଲେ। ଯେତେବେଳେ ସେ ମାତୃ ଗର୍ଭରେ ଥାଏ, ସେ କହେ ଯେ ନାଇଁ, ମୁଁ ଆସିଲା ପରେ ତମକୁ ହିଁ ଭଜିବି, ତମକୁ ହିଁ ପୂଜା କରିବି, ତମ ପାଖରେ ହିଁ ମନ ଦେବି, କାହିଁକିନା ମୁଁ ଏତେ ମାନେ ଜନ୍ମ ବୁଲିଲିଣି, ମାନେ ମୁକ୍ତି ପାଇପାରୁନି, କିନ୍ତୁ ମୁଁ ଏଥର ଆସିଲେ ତମକୁ ଭଜିବି, ହେ ପରମାତ୍ମା, ମୁଁ ତମକୁ ଭଜିବି। ଆଉ ତାପରେ ଭଗବାନ ଯେତେବେଳେ ସୁଯୋଗ ଦିଅନ୍ତି, ତାକୁ ଜନ୍ମ ହେବାର ସୁଯୋଗ ଦିଅନ୍ତି। ତାପରେ ସେ ଯେ ମର୍ତ୍ତ୍ୟରେ ଜନ୍ମ ହୁଏ, ତାପରେ ସେ କଣ କରେ, ମାନେ ସାଂସାରିକ ବନ୍ଧନରେ ଆବଦ୍ଧ ହେଇଯାଏ ଆଉ ପରମାତ୍ମାଙ୍କୁ ଭୁଲିଯାଏ। ପରମାତ୍ମା ସମସ୍ତଙ୍କୁ ନିଜର କରେ, କିନ୍ତୁ ପରମାତ୍ମାକୁ ହିଁ ପର କରିଦିଏ। ସେଇଟା ହଉଛି ମାନେ ଆମର ହଉଛି ସବୁ ଦୁଃଖର କାରଣ। ମାନେ ସମସ୍ତେ ତାକୁ ଲାଗନ୍ତି ମାନେ ଆନନ୍ଦର କାରଣ, ସେ ପରମାତ୍ମା ହିଁ ଦୁଃଖର କାରଣ କହିକି ସଂସାର ମାୟା ମୋହରେ ପଡିକି ସେ ସଂସାର ଲୋକମାନଙ୍କୁ ମାନେ ତାଙ୍କ ରସରେ ସେ ମଜି ଯାଉ, ତାର ଇଷ୍ଟକୁ ସେ ଭୁଲିଯାଏ। ଏ ସେ ଭୁଲି ଯୋଉ ଗଲା, ଆମେ ଯୋଉ ଭୁଲି ଗଲେ, ସେଇଠୁ ଆମର ଦୁଃଖର ଆରମ୍ଭ ହେଲା। ଆଜି ଗୀତାରେ କହୁଥିଲେ ମାନେ ଆସକ୍ତ ମନ, ଆସକ୍ତ ମନ ହିଁ ସବୁ କଷ୍ଟ ଦବ। ଅନାସକ୍ତ ମନ ଆମକୁ ଦବ ମୁକ୍ତି ଦବ, ବନ୍ଧନରୁ ମୁକ୍ତି ଦେଇଦବ। ଅନାସକ୍ତ ମନ ହବ କେମିତି? ଆମେ ଇନ୍ଦ୍ରିୟ ବାସନାରୁ ମୁକ୍ତ ହବା କେମିତି? ଆମର ତ ଜନ୍ମ ଜନ୍ମ ମାନେ ଜନ୍ମ ଜନ୍ମରେ ପଡିଛି ଆମର, ମାନେ ଆମେ ଅଛେ, ଆସକ୍ତ ହେଇକି ଅଛେ। ତେଣୁ ଆମେ ମାନେ ସେ କହୁଛନ୍ତି ଆମେ ଚେଷ୍ଟା କରିବା, ଚେଷ୍ଟା କଲେ ଧୀରେ ଧୀରେ ଧୈର୍ଯ୍ୟ ଧରିକି ଚେଷ୍ଟା କଲେ ଆମେ ଧୀରେ ଧୀରେ ଆମର ଯୋଉଟାକୁ ଆମକୁ ମାନେ ଆସକ୍ତି ହଉଛି ସେଠୁ ଆମ ମନ କାଢିକି ଆମେ କେମିତି ଭଗବାନଙ୍କ ଚରଣରେ ଭକ୍ତିରେ ମନ ଦବା। ଆଉ ଭକ୍ତିର ଉଦ୍ଦେଶ୍ୟ କଣ ଆଜି ସୁନ୍ଦର ଭାବରେ ବୁଝାଉଥିଲେ। ଭକ୍ତିର ଉଦ୍ଦେଶ୍ୟ ହେଲା ଭଗବାନଙ୍କ ଠାରେ ଶ୍ରଦ୍ଧା ପ୍ରୀତି ଭାବ ରଖିବା, ସେଇଟା ହେଲା ଆମର ଭକ୍ତିର ଉଦ୍ଦେଶ୍ୟ। ଆଉ ଭଗବାନ ମଧ୍ୟ ମାନେ ପୂର୍ବ ଶ୍ଲୋକରେ କହିଛନ୍ତି, ମାନେ ଗୀତାରେ ମଧ୍ୟ ବୁଝେଇଛନ୍ତି ଯେ ମାନେ ସବୁ ଦୁଃଖ ଚାଲିଯିବ କେତେବେଳେ, ଯେତେବେଳେ ଆମେ ମାନେ ମୁକ୍ତି ହେଇ ମାନେ ମନଟା ଆମର ଅନାସକ୍ତ ହେଇଯିବ, ଆସକ୍ତ ଭୋଗ ପ୍ରତି ଆଉ ଆସକ୍ତ ହବନି। ଯେତେ ଦିନ ପର୍ଯ୍ୟନ୍ତ ଆମର କାମନା ଅଛି, ଭୋଗ ପ୍ରତି ଇଚ୍ଛା ଅଛି, ସେ ସବୁ ଦୁଃଖର କାରଣ, ଅନ୍ୟ କିଛି ଦୁଃଖ ନୁହେଁ। ଏଇ ମନ ହିଁ ବନ୍ଧନର କାରଣ, ଏଇ ମନ ହିଁ ମୁକ୍ତିର କାରଣ। ଯୋଉ କୁହନ୍ତି ଆମର ଗୋଟେ ପ୍ରଭବ ଅଛି, ମନ ହିଁ ବନ୍ଧନର ମୁକ୍ତିର କାରଣ। ଅତି ସୁନ୍ଦର ଭାବରେ ବୁଝେଇଥିଲେ। ଆଉ ଗୋଟେ ବୁଝେଇଥିଲେ ମାନେ ଆମେ କେମିତି ଆମର କଣ, ଆମେ ମନେକର ଖାଇବାଟା ଛୋଟ ଜିନିଷ, ବଡ ଜିନିଷ ମଧ୍ୟ, ଆମେ ବଞ୍ଚିବା ପାଇଁ ଖାଇବା ନା ଖାଇବା ପାଇଁ ବଞ୍ଚିବା, ତାର ଡିଫରେନ୍ସ ମଧ୍ୟ କହିଲେ। ମାନେ ସଂସାର ଯୋଉ ତ୍ୟାଗୀ ଲୋକ କି ଆତ୍ମଜ୍ଞାନୀ କେମିତି ଜୀବନକୁ ଦେଖେ, ତାର ଖାଇବାରେ କିଛି ଆସକ୍ତି ନଥାଏ, ଯାହା ମିଳେ ଖାଏ। ତାକୁ ମାନେ କୋରାକୁଲି ଭାତ ଯେମିତି ଲାଗେ, ତାକୁ ବସୁମତୀ ଚାଉଳ ମଧ୍ୟ ସେମିତି ଲାଗେ ସେଠି। କିନ୍ତୁ କେତେ ଲୋକ ଅଛନ୍ତି, ନାଇଁ ଆଜି ଭଲ ଖାଇ, ମାନେ ଆଜି କଣ ଖାଇବା, ଆଜି ଆକୁ ଖାଇବା, ତାକୁ ଆଜି ଉପବାସ ଅଛି, ଆକୁ ଖାଇବାନି। ଏଗୁଡା ସବୁ ଆମର ଯେମିତି ଖାଇବାଟା ଆମର ପ୍ରଧାନ, ଭୋଗଟା ଆମର ପ୍ରଧାନ। ସେ ଭୋଗ ଯେତେବେଳେ ଆମ ଭୋଗ ପ୍ରତି ଆମର ମାନେ ମନଟା ଅନାସକ୍ତ ହେଇଯିବା, ମୁକ୍ତି ହେଇଯିବା। ସେଇଟା ଆମକୁ ଛୋଟ କଥା ହେଲେ ବି ୟାକୁ ବୁଝିବା କଷ୍ଟ, ଆକୁ ମାନେ ଜୀବନରେ ଅନୁଭବରେ ଆଣିବାକୁ, ଅନୁଭୂତିରେ ଆଣିବାକୁ, କି ଆମେ ତାକୁ ଆମ ମନରେ ଆଣିବାକୁ। ଶରୀର କିଛି ନୁହେଁ, ଶରୀରର ମାନେ କିଛି ନାହିଁ, ଏମିତି ହଜାର ବହୁ ଶରୀର ଆମେ ନେଲେ, ଆମ ମନ, ଆମର ଚିନ୍ତନ, ଆମର ଭାବନା, ଆମର ସେଟା କେମିତି ପରିବର୍ତ୍ତନ ହବ, ସେଥିରେ କେମିତି ମାନେ ଆମ ଶୁଦ୍ଧତା ଆସିବ, ସେଥିରେ କେମିତି ଭଗବାନ ଆମକୁ ପ୍ରବେଶ କରିବେ, ଆମର ମନଟା କେମିତି ଲାଗିବ ତାଙ୍କ ଚରଣରେ। ଏସବୁ ଆମର ଆଜି କ୍ଲାସର ଥିଲା। ବହୁତ ତତ୍ତ୍ୱ କଥା ତ ମାନେ ଚାଲିଛି, ବ୍ରହ୍ମ ବିଦ୍ୟା କଥାକୁ ମାନେ ଭଗବାନ କହୁଛନ୍ତି ମୁଁ ହଉଛି ଅମୃତ, ମୁଁ ହଉଛି ଅନ୍ନ, ମୁଁ ବେଦର ସାର ଭାଗବତ, ଭାଗବତ ହଉଛି ବେଦର ସାର, ସବୁ ମାନେ ଭାଗବତ ଯେମିତି ଅମୃତ କହନ୍ତି, ତାକୁ ହିଁ ମାନେ ବୁଝିଲେ ଆମ ସେଇ ସବୁ ଜିନିଷ ଆମେ ନିଜେ ନିଜେ ଚେଷ୍ଟା କଲେ ହବନି। ଆମେ ଧୀରେ ଧୀରେ ଜାଣିଲେ, ଜ୍ଞାନ ପାଇଲେ, ଜ୍ଞାନ ପାଇଲେ ଆମର ଅଜ୍ଞାନତା ଦୂର ହେଇଯିବ। ଅଜ୍ଞାନତା ପାଇଲେ ଆମର ସବୁ କଷ୍ଟ ପଳେଇବ। ସବୁ କଷ୍ଟର କାରଣ ହେଲା ଅଜ୍ଞାନତା। ଅଜ୍ଞାନତା ହେଲେ ହିଁ ଆମେ ମାନେ ବୃକ୍ଷ ରୂପରେ ରହିବା, ନହେଲେ ମଣିଷ ରୂପରେ ରହିବା, ଅଜ୍ଞାନତା ଦୂର ହେଲେ। ସେମିତି ଆମର ଭକ୍ତିର ଉଦ୍ଦେଶ୍ୟ କଣ ଅତି ସୁନ୍ଦର ଭାବରେ ସବୁ ବୁଝେଇଲେ। ଆଉ ଆଜି ସୁନ୍ଦର ସମସ୍ତ ଯୋଉମାନେ ସତ୍ସଙ୍ଗରେ ସହଯୋଗ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ମଙ୍ଗଳାଚରଣ ରାକେଶ ପ୍ରଭୁ କଲେ, ତାଙ୍କୁ ବହୁତ ଧନ୍ୟବାଦ। ପ୍ରକାଶ ପ୍ରଭୁ ଭଜନ ଗାଇଲେ, ଇଏ ଗୀତା ପଢିଲେ। ଦେବଜନୀ ମାତାଜୀ, ପୁଷ୍ପଲତା ମାତାଜୀ ଅତି ସୁନ୍ଦର ଭଜନ, ଭାବଭକ୍ତିର ଭଜନ ଗାଇଲେ, ତାଙ୍କୁ ଧନ୍ୟବାଦ। ପୂର୍ଣ୍ଣିମା ମାତାଜୀ ଭଜନ ଗାଇଲେ, ତାଙ୍କୁ ଧନ୍ୟବାଦ। ଆଉ ଗୀତା ରାକେଶ ପ୍ରଭୁ ବହୁତ ସୁନ୍ଦର ଭାବରେ ପଢିଲେ। ଆମର ଭାଗବତ ତ ଅଳ୍ପ ହିଁ ହେଇପାରିଲା। ଶୁଭଲକ୍ଷ୍ମୀ ମାତାଜୀ ତାଙ୍କ ପ୍ରଣାମ। ଆଉ ପ୍ରଭୁଜୀ ଆସିକି ତାଙ୍କର ତ ମାନେ ଦେହ ଅସୁସ୍ଥ ଥିଲା, ସେଥିପାଇଁ ଆମର କ୍ଲାସ ହେଇପାରିଲାନି, ସମସ୍ତଙ୍କ ମନ ଦୁଃଖ ଶୁଣି ପାରିଲେନି ମଧ୍ୟ। ତାପରେ ଆଜି ବି ବହୁତ ଲୋକ ଜାଣିପାରୁନାହାନ୍ତି ବୋଧେ ବି, ସେ ବି ସବୁ ଅଛନ୍ତି, ଆସିବେ। ଯୋଉମାନଙ୍କ ଲିଙ୍କରେ ସବୁ ଅଛନ୍ତି ସେମାନେ ତାଙ୍କୁ ଜଣେଇଦେବେ ଟାଇମ୍ ଚେଞ୍ଜ ହେଇଯାଇଛି ବୋଲି। ଆଉ ଆମର ସେମିତି ଚାଲିବ, ଆମେ ଚାହୁଁଛୁ କମ୍ ହିଁ ବନ୍ଦ ହଉ ବୋଲି। ସପ୍ତାହରେ ଆମେ ଯେମିତି 3 ଦିନ ଅଛି ଚାଲିବ, ଯେହେତୁ ତତ୍ତ୍ୱର ଆସିଲାଣି ଆମର କମ୍ କମ୍ ଶ୍ଲୋକ ହିଁ ଚାଲିବ। ଅତି ସୁନ୍ଦର ସହଯୋଗ ସମସ୍ତଙ୍କର, ସମସ୍ତଙ୍କୁ ପ୍ରଣାମ। ଆପଣମାନଙ୍କର ପିତା ମାତା ଗୁରୁଜନ ସମସ୍ତଙ୍କ ଏଠି ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ସେମାନଙ୍କ ଜୀବନକୁ ଯେଉଁମାନେ ଧନ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ପ୍ରଣାମ। ଏଇ ଯେଉଁମାନେ ସତ୍ସଙ୍ଗ ଆସି ଯୋଗ ଦଉଛନ୍ତି, ଯେଉଁମାନେ ପ୍ରେରଣା ଦେଇଛନ୍ତି ସତ୍ସଙ୍ଗ, ସେମାନଙ୍କୁ ନାହା ନଥିଲେ ମଧ୍ୟ ସେମାନଙ୍କୁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଏବେ ଆମର ଯେଉଁମାନେ ପ୍ରଭୁଜୀଙ୍କର କମେଣ୍ଟସ ଦେଇଛନ୍ତି ସବୁ, ମାନେ ବହୁ ଜଣ କମେଣ୍ଟସ ଦଉଛନ୍ତି ଭିଡ଼ିଓରେ, ଆମେ ତାଙ୍କୁ ସବୁ ଇଏ କରି ପ୍ରଣାମ କରୁଛୁ। ଯେମିତି ଆମର ଶୁଭଲକ୍ଷ୍ମୀ ମାତାଜୀ, ଶୁଭଲକ୍ଷ୍ମୀ ମାତାଜୀ, ଅଲିଭା ମାତାଜୀ, ମଧୁଚନ୍ଦା ମାତାଜୀ, ପୂର୍ଣ୍ଣିମା ମାତାଜୀ, ରାଜେଶ୍ୱରୀ ମାତାଜୀ, ସ୍ନେହା ମାତାଜୀ, ପ୍ରକାଶ ପ୍ରଭୁଜୀ, ରାକେଶ ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ। ଯେଉଁମାନଙ୍କ ସଭା, ଚନ୍ଦ୍ରପ୍ରଭୁ ଚିକି ଅପା, ସମସ୍ତଙ୍କୁ ପ୍ରଣାମ। ଆଉ ଯେଉଁମାନଙ୍କ ନାଁ ନେଇପାରୁନ ସମସ୍ତଙ୍କୁ, କାବେରୀ ମାତାଜୀ, ସମସ୍ତଙ୍କୁ, ସରସ୍ୱତୀ ଆଚାର୍ଯ୍ୟ, ସମସ୍ତଙ୍କୁ ପ୍ରଣାମ। ବହୁତ ସୁନ୍ଦର ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ସେମିତି ଭଗବାନ କହିଥିଲେ, ମାନେ ମୋ ବାଣୀର ପ୍ରଚାର ହିଁ ମାନେ ସବୁଠୁ ପ୍ରଧାନ କାମ ହେଲା ମୋ ବାଣୀର ପ୍ରଚାର କରିବା। ଆମେ ପୂର୍ବ ଶ୍ଲୋକରେ ମୁଁ ଜାଣିଥିଲେ। ଅତି ସୁନ୍ଦର ଭାବରେ ଆପଣ ସହଯୋଗ କରୁ, ସମସ୍ତଙ୍କୁ ଧନ୍ୟବାଦ ସେଥିପାଇଁ। ଏବେ ଆରତି ଅଛି ପୂର୍ଣ୍ଣିମା ମାତାଜୀ, ମାତାଜୀ ଆପଣ କରନ୍ତୁ।